ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଅପେକ୍ଷା କରିଥିଲୁ, କିନ୍ତୁ ଭାବ ଭଜନ ଭିତରେ, ଭାବଗ୍ରାହୀଙ୍କର ଦର୍ଶନ ଭିତରେ ଆମେ ରହିଥିଲେ। ଯେଉଁଠିକି ଯିବେ ଭଜନରେ ଭାବ ଅଛି, କଥାରେ ଭାବ ଅଛି, ଦର୍ଶନରେ ଭାବ ଅଛି, ସବୁଠି ଭାବକୁ ନେଇ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ସିଂହଦ୍ୱାର ସମ୍ମୁଖରୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ କ'ଣ ରହିଲା ଆମ କାର୍ଯ୍ୟକ୍ରମ ପାଇଁ, ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମମତା ସାହୁ। ମମତା ସାହୁ।
ଆଉ କିଛି ଘର ଠିକଣା ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ମୋ ନାଁ ହେଲା ମମତା ସାହୁ।
ମୋ ନାଁ ହେଲା ମମତା ସାହୁ। ଘର ଭଦ୍ରକ ଜିଲ୍ଲା, ଭଣ୍ଡାରୀପୋଖରୀ ବ୍ଲକ, ତେଇସିଙ୍ଗା ପଞ୍ଚାୟତ, ବଡ଼ ବନସ୍ତା ଗ୍ରାମ।
ଏତେ କଥା, ଗାଁ ପଞ୍ଚାୟତ ସବୁ ଅଛି, ଆଉ କହୁନଥିଲ କାହିଁକି? ଅନୁଭୂତି ଟିକେ ଭଲ କି ଅଧେ ରଖିକି ଅଧେ କହିବେ ନା। ଅନୁଭୂତି ଆରମ୍ଭ ହେଲେ କ'ଣ ଘଟିଥିଲା, କେମିତି ପ୍ରଭୁଙ୍କର କୃପା ପାଇଲେ, ସେ ଦିନ ମନେ ରଖିଛନ୍ତି, କହିଲେ।
ସାର୍, ମୋର ଛୋଟବେଳର ଘଟଣା, 1984 ମସିହା, ମାନେ ଗଣେଶ ପୂଜା ବାସି ଦିନ ଆମେ ଭାଇ ଭଉଣୀ ଖେଳୁଥାଉ। ଆଗ ଯୁଗରେ ତ ଆମେ ଜଣ ଘରୁ ଲାଇନ୍ ଆଣିଥାଉ, ଯାଇ ତାର ଛିଡ଼ିକି ଲାଗିଥାଏ, ବର୍ଷା ହେଇଥାଏ, ତାର ତାରେ ମାନେ ବାଡ଼ଟା ଇଏ ହେଇଥାଏ। ହଠାତ୍ ଭାଇ ଭଉଣୀ ଖେଳୁ ଖେଳୁ ଭାଇଟି ମୋର ଛୋଟ ଭାଇଟେ ଦୌଡ଼ିକି ପଳେଇଲା। ତା ଡାହାଣ ହାତରେ ଲାଗିଗଲା ଇଲେକ୍ଟ୍ରିକ୍ କରେଣ୍ଟଟା, ତାକୁ କଚାଡ଼ି ପକାଇଦେଲା। ମୁଁ ଯେତେବେଳେ ହାଉଳି ଖାଇ ଯାଇ ବୋଉ ଡାକିନି, ବୋଉ ଆସିଲା, ସେ ଛୁଆଟିର ଗୋଡ଼ ଆଡ଼ୁ ଘେରିଲା। ଘେରିଲା ବେଳକୁ ତାକୁ କାଚିକି ସାରେ ଦୁଇଥର କାଚିଦେଲେ। ମା ବୋଉ କାଚିଦେଲା ପରେ ମୋ ବୋଉ କହିଲା, ବୁଢ଼ୀଲୋ, ଝଟି କାଟ ଲାଇନ୍। ମୁଁ ତ ଲାଇନ୍ କିଛି ଜାଣିପାରିଲିନି, ଛୋଟ ପିଲା, ଖାଲି ସାରେ ସୁଇଚ୍ ମାରିବାରେ ଲାଗିନି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥାଏ। ତାପରେ ଭାଇ ମୋର କଳାଘାଟ ପଡ଼ିକି ପଡ଼ିଥାଏ, ବୋଉ ପଡ଼ିଥାଏ। ମୁଁ ଏମିତି ଦୁଇଟା ଜୀବନ ପଳେଇବ, କାଳିଆ ଗୋଟା ସେଠି ଗୋଟେ ବୁଢ଼ୀ ଆସି କହୁଛି, ଜଳ ବାଲ୍ଟିଏ ଢାଳି ଦିଅ। ମୁଁ ଆଉ କହିନି, ମୁଁ ଆଣିଥାଏ। ଏମିତି ଓଜାଡ଼ିଲା ବେଳେ ମୋ ଛୁଆ ବା ଦୌଡ଼ିକି ଆସିଲେ, ଏଇରେ ଜଳ ଢାଳନାରେ ଛୁଆଟି ମରିଯିବ କହି କୁଣ୍ଢେଇ ମୁଣ୍ଡେଇ ଯେତେବେଳେ ପକେଇଲେ ସାର୍, କଳାଘାଟ ପଡ଼ିକି ହେଉଥିଲା, ଟିକେ ଟିକେ ନିଶ୍ୱାସ ଚାଲିଲା। ମୁଁ କହିଲି ତ କିଛି ଜାଣିନଥାଏ, ମୁଁ ଖାଲି ଜୟ ଜୟ ଜଗନ୍ନାଥ ଡାକି ଡାକିକି ମୋ ମାଆକୁ ଭାଇକି ଭଲରେ ପାଇଦିନି। ସେଦିନର ଘଟଣା କହିଲେ ମନରେ ବହୁତ ଦୁଃଖ ଆସେ ସାର୍, 50 ବର୍ଷ 40 ବର୍ଷର ଘଟଣା।
କାନ୍ଦ ବି ଆସୁଛି। ପ୍ରକୃତରେ ବିଦ୍ୟୁତ ଆଘାତରେ ଜୀବନ ପ୍ରତି ବିପଦ ନିଶ୍ଚିତ ରହିଛି। ଏ ସଦ୍ବୁଦ୍ଧି ଆସିଛି, ପାଣି ଢାଳିଥିଲା, ଆଉ ବୋଧେ ବହୁତ ହୁଏ ଆଉ ନାଇଁ ଭାଇ ନାଇଁ ମା।
ହଁ, ଭାଇ ମା ଦିଆଙ୍କ ଘରେ ବି କେହି ନଥାନ୍ତି, ମୁଁ ଖାଲି ବଡ଼ ଝିଅ, 10 ବର୍ଷର ହେଇଥାଏ, ଭାଇ ଟିକେ 8 ବର୍ଷ ହେଇଥାଏ। ସେ ଯେଉଁ ମାନେ କହିହେବନି ସେ ଘଟଣା, କିନ୍ତୁ କାଳିଆ ବଞ୍ଚେଇ ଦେଲେ। ମୁଁ ତ କିଛି ଜାଣିନି ସେତିକିବେଳେ, ଭଗବାନ ଦୟାରୁ ଲାଇନ୍ଟି ପଳେଇଲା, ନହେଲେ ସେ କେବେ ବଞ୍ଚି ନଥାନ୍ତେ। ତାର
ଏଇଠି ରହିଛି କଥା, ଲାଇନ୍ ହଠାତ୍ କେମିତି କଟିଗଲା?
ମୁଁ ସାର୍ ସେଇ ତ ସୁଇଚ୍ ମାରିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇ କିଛି ଜାଣିନଥାଏ। ସେଠୁ ପର ଘରୁ ଆଣିଥିନୁ, ସେଠୁ ବି କିଏ କାଟିବ, କେହି ତ ନାହାନ୍ତି, ଲାଇନ୍ ଭଗବାନ ଦୟାରୁ ପଳେଇଲା ସେତିକିବେଳେ।
ଗୋଟେ ବଡ଼ ବିପଦ ଆପଣଙ୍କର, ଯେଉଁ କଥାଟି କହୁଛନ୍ତି ମନ ଭିତରେ ଭୟ ଆସିଯାଉଛି। ହଉ, ପ୍ରଭୁ ଯଦି ଚାହିଁବେ ବଞ୍ଚେଇବାକୁ କେଉଁ ମାଧ୍ୟମରେ ବଞ୍ଚେଇ ଦେବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥା କହିବେ, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜଶ୍ରୀ ମହାପାତ୍ର। ମୁଁ ମୋର ଭଦ୍ରକ ଡିଷ୍ଟ୍ରିକ୍ଟ ମୋ ଶାଶୁଘର, ଆମେ ଭୁବନେଶ୍ୱରରେ ରହୁଛୁ।
ହଉ, ଆପଣ ଭଦ୍ରକ ହୁଅନ୍ତୁ, ଯାଜପୁର ହୁଅନ୍ତୁ, ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଇଛନ୍ତି ମାନେ ସ୍ୱାମୀଙ୍କର କିଛି ସର୍ଭିସ୍ ଅଛି ସେଠି। ଆପଣ ହାତ ତଳକୁ କରିଦେଇକି ଆରାମରେ ଠିଆ ହେବେ। ଏଠି ଆଗ ଏ ଦ୍ୱାରେ ସମସ୍ତେ ଆଉ କିଛି ବିଚଳିତ କି ଚିନ୍ତିତ ହୁଅନ୍ତିନି। ତେଣୁ ଏଠି ଯେଉଁମାନେ ବିଚଳିତ ଚିନ୍ତିତ ଆସନ୍ତି, ଏଠି ସ୍ଥିର ହେଇଯାଆନ୍ତି ନାଇଁ। ଆପଣଙ୍କ ଆସିଛନ୍ତି କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ, ମୁଖ୍ୟ ହେଲା ଦର୍ଶନ କରିବେ ପ୍ରଭୁଙ୍କୁ। ପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି ଯେତେବେଳେ, ଅନୁଭୂତି ଟିକେ କହିବା ପାଇଁ ଯେଉଁ ଭାବିକି ଆସିଥିଲେ, କହିଲେ।
2021 ମସିହା ତାଙ୍କୁ ଜ୍ୱର, ଭୀଷଣ ଜ୍ୱର ହେଲା। ଆମେ ଏମିତି ଥଣ୍ଡା ଜ୍ୱର ଭାବିକି ମେଡ଼ିସିନ ଖାଇଲେ। ତାପରେ କିଛି ଦିନ ଗଲା ପରେ ଜ୍ୱର ଆଉ ଛାଡ଼ିଲାନି। ମୁଁ ହଠାତ୍ ମୋ ମୁଣ୍ଡ କ'ଣ ଆସିଲା, ମୁଁ କହିଲି ଚାଲ ଆଜି ଯିବା ଡକ୍ଟରଙ୍କୁ ଦେଖେଇବା। ତାପରେ ଯାଇକି ଡକ୍ଟର ଦେଖେଇଛୁ। ଡକ୍ଟର କହିଲେ କାଲି ଟେଷ୍ଟ କରନ୍ତୁ, ମୋତେ କାହିଁ ଭଲ ଲାଗୁନି, ଅକ୍ସିଜେନ୍ ଲେବୁଲ୍ କମ୍ ହେଲାଣି। ତାପରେ ଆମେ ତା ପରଦିନ ଯାଇକି ମୁଁ ମୋ ଦିଅରଙ୍କୁ ଫୋନ୍ କଲି। ତାପରେ ଜେନେକ୍ସର ଯାଇକି ଟେଷ୍ଟ କଲୁ। କଲା ପରେ ଆଉ ମାନେ ଆହୁରି ମାନେ ଦିନକୁ ଦିନ ମାନେ ତାଙ୍କ ଅବସ୍ଥା ଡେକୋରେଟ୍ ମାନେ ଅବସ୍ଥା ତ ଆସିଲା। ତାପରେ ତାଙ୍କୁ ନେଇକି ଗଲୁ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ। ତାପରେ ସେଠି ସିଟି ସ୍କାନ୍ କଲା ପରେ ଜଣାପଡ଼େ ତାଙ୍କ ଲଙ୍ଗସ୍ ପୁରା 75% ପୁରା ଇଏ ହେଇସାରିଛି। ତେଣୁ ତାଙ୍କ ପିଉସା ଯେତେବେଳେ ଆଡ଼ମିଟ୍ କରିସାରିଲେ, କହିଲେ, ମା, ଆଉ ଆମ ହାତରେ କିଛି ନାହିଁ, ଯାହା କରିବେ ସେ କାଳିଆ ଉପରେ ଭରସା। ମୁଁ ଏତେ ବିଚଳିତ ହେଇଗଲି ଯେ ମୁଁ କ'ଣ କରିବି, କ'ଣ ନ କରିବି। ମୋ ଛୁଆଟାର ସେତେବେଳେ 10th exam. ମୁଁ ପୁରା ମୋର ଆଉ ମୁଣ୍ଡ ଆଉ କିଛି କାମ କଲାନି। ତାପରେ ମୁଁ ଠାକୁରଙ୍କୁ ଆଉ ରାତି ସାରା କାନ୍ଦିଲି। ତାପରେ ଠାକୁରଙ୍କ ପାଖରେ ମାନେ ଆଉ ମୁଁ କହିଲି, ମୋତେ ଏମିତି ମୁଁ ଛୁଆବେଳୁ ବହୁତ ମାନେ କାଳିଆ, ମୁଁ ତାଙ୍କୁ ଭାଇ ବୋଲି ପୁରା ମାନି ଆସିଛି। ମୁଁ କହିଲି, ମୁଁ ତ ଆପଣଙ୍କୁ ଛୋଟବେଳୁ ଭାଇ ବୋଲି ଭାବିଛି, ଯଦି ଭାଇ ଗୋଟେ ଭଉଣୀର ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବ, ତାପରେ ମାନେ ମୋ ଅବସ୍ଥା କ'ଣ ହେବ, ମୋ ଛୁଆଟାର ମୋର? ଯଦି ଭଉଣୀର ମଙ୍ଗଳ ଚାହୁଁଛ, ମୁଁ ଚୁଡ଼ି ଆଉ ଶଙ୍ଖାକୁ ସିନ୍ଦୁରକୁ ତାଙ୍କ ପାଦ ତଳେ ଥୋଇଦେଲି। ଯଦି ମୋ ସ୍ୱାମୀ ଭଲ ଅବସ୍ଥା ହେଇକି ଆସିବେ, ମୁଁ ଜାଣିବି ମୁଁ ଛୋଟବେଳୁ ଭାଇ ବୋଲି ଡାକୁ, ସେ ମୋ ଭାଇ ମୋ ଠିକ୍ ମାନ ରକ୍ଷା କରିଛନ୍ତି। ମୁଁ ରାକ୍ଷୀ ବି ବାନ୍ଧେ ତାଙ୍କ ହାତର, ଏଇ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବି। ଆଉ ଯାହା ହଉ, ତାଙ୍କ ଅବସ୍ଥା ମାନେ ଏମିତି ହସ୍ପିଟାଲ ବି ଡକ୍ଟର ଜଣେ ଚିହ୍ନା ହେଇଗଲେ, ପୁରା ଏମିତି ତାଙ୍କର ଟ୍ରିଟମେଣ୍ଟ ଯେ ମାନେ ତାଙ୍କ ଗୋଡ଼ ଘଷି ଦେବା ଠାରୁ ଖାଦ୍ୟପେୟ ଯେମିତି ଘରୋଇ ଭାବରେ ଯତ୍ନ ନିଅନ୍ତି, ଏତେ ମାନେ ଇଏ ସେ ଗୋଟେ ହସ୍ପିଟାଲକୁ ନିଜ ଘର ବୋଲି ଭାବିଲେ। ଏତେ ଇଏ ପରେ ତାଙ୍କର ବହୁତ ମାନେ ଅବସ୍ଥା, ସ୍ୱାସ୍ଥ୍ୟର ଅବସ୍ଥା ଭଲ ହେଲା, ଆସ୍ତେ ଆସ୍ତେ ଭଲ ହେଇ ଆସିଲେ। ଭେଣ୍ଟିଲେଟରରେ ଥିଲେ, ଯାହା ହଉ ଏତେ ମାନେ ଇଏ ପରେ ଅକ୍ସିଜେନ୍ ଲେବୁଲ୍ ବି ଠିକ୍ଠାକ୍ ହେଇଗଲା। ତାପରେ 14 ଦିନ ପରେ ଘରକୁ ଫେରିଲେ। ଯାହା ହଉ, ସେ କାଳିଆ ମୋର ମାନ ମହତ ସବୁ ରଖିଦେଲେ। ଆଉ
ପ୍ରକୃତରେ ପ୍ରଭୁଙ୍କ ସହିତ ଭାବ ଯୋଡ଼ିଛନ୍ତି ଆପଣ, ପ୍ରଭୁଙ୍କୁ ଏଭଳି ଭାବରେ ବାନ୍ଧିଦେଲେ। କାରଣ ଶଙ୍ଖା ସିନ୍ଦୁର ଗୋଟେ ଭଉଣୀର ଯଦି ତୁ ରକ୍ଷା ନ କରିବୁ, ତାହେଲେ କି ତୁ ଭାଇ?
ମୁଁ ସେଇ କଥା ସବୁବେଳେ ଆଜି ବି ଡାକିକି ଆସିଥିଲି। ମୁଁ କହିଲି, ମୁଁ ଭାଇ ବୋଲି ଭାବେ, ମୁଁ ସବୁବେଳେ ଠାକୁର ମୋ ଭାଇ, ଭାଇ ମୁଁ ଯାଉଛି ତ ଭଉଣୀର ବର୍ଷା ତ ହେଉଛି, ଆଉ ପୁରା ବର୍ଷା କେମିତି କ'ଣ କରି ଦର୍ଶନ ବ୍ୟବସ୍ଥା ତୋ ହାତରେ, ମୁଁ ତୁ ତା ବି କୁହେ ତୋ ହାତରେ, ଆଉ ତୁ ଯଦି ମୋତେ ଭଲ କି ଦର୍ଶନ କରି ସବୁ ବ୍ୟବସ୍ଥା କରିଦେବୁ। ଆଉ ତୋ ଭଉଣୀ ତ ଯାଉଛି, ଆଉ କ'ଣ ଏ କେତେ ଦିନ ହେଲା ରାକ୍ଷୀ ବାନ୍ଧିଛି, ମୁଁ ତ ସବୁବେଳେ ରାକ୍ଷୀ ବାନ୍ଧେ, ଆଜି ତୋ ପାଖକୁ ଯାଉଛି, ଆଉ ତୁ ଯାହା ବ୍ୟବସ୍ଥା ତୋ ହାତରେ। ଆଉ ଏମିତି ମାନେ ଆସିଛୁ, ସାଙ୍ଗେ ସାଙ୍ଗେ ଗାଡ଼ିର ବ୍ୟବସ୍ଥା, ତାପରେ ଦର୍ଶନ ଜଣେ ମାନେ ଆମ ଦିଅର ଦେଖାହେଲେ, ସିଏ ବି ଜଣେ ପୋଲିସ ଷ୍ଟାଫ୍, ମାନେ ଏତେ ସୁନ୍ଦର ଦର୍ଶନ, ମାନେ ମୋ ଜୀବନର ପ୍ରଥମ ବଢ଼ିଆ ଦର୍ଶନ ଆଜି।
ହଉ, ଭାଇ ଭଉଣୀଙ୍କର ସମ୍ପର୍କ ସେମିତି ରହୁ। ଭଉଣୀର ମାନ ରକ୍ଷା ଠାରୁ ଆରମ୍ଭ କରି ଦର୍ଶନ ସବୁ ସୁବ୍ୟବସ୍ଥା ପ୍ରଭୁ କରନ୍ତୁ। ନିଅନ୍ତୁ, ସେ ପ୍ରୀତି ଭାବ ଶ୍ରଦ୍ଧା ପ୍ରଭୁଙ୍କ ସହିତ ରହିଲେ ହିଁ ସଂସାରର ମଙ୍ଗଳ ହେବ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ପାଖରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଏମିତି ଅନେକ ଭାବପୂର୍ଣ୍ଣ ବିଶ୍ୱାସର କଥାକୁ ଅନ୍ତର ଭିତରେ ରଖିଥାନ୍ତି ଭକ୍ତମାନେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିଟି ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀକାନ୍ତ ସାହୁ, ମୁଁ ବାରିପଦାରୁ ଆସିଛି।
ଶ୍ରୀକାନ୍ତ ବାବୁ, ଆପଣ କ'ଣ କରନ୍ତି କହିଲେ?
ମୁଁ ପେଶାରେ ଜଣେ ସାମ୍ବାଦିକ, ଆଉ ବୃତ୍ତି ତ ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କ ସେବାରେ ମୁଁ ଅଛି।
ହଉ, ଯେହେତୁ କହିଲେଣି ସାମ୍ବାଦିକ ବନ୍ଧୁ ଜଣେ ଆମର, ଟିକେ ସାମ୍ନାକୁ ଅନେଇବେ, ଆଉ କିଛି କହିବାକୁ ପଡ଼ିବନି ଆପଣଙ୍କୁ। ସମସ୍ତେ ତ ଜାଣନ୍ତି କୋଉଠିକି ଅନେଇବା କଥା। ଯିବା ଅନୁଭୂତିକି, ସେ ଦିନ ଘଟଣା କ'ଣ ହେଇଥିଲା, କେମିତି ପ୍ରଭୁଙ୍କୁ ପାଇଲେ?
ଆଜି ଯାହା ପାଇଁ ଯେଉଁଥି ପାଇଁ ମୁଁ ଏ ଦାଣ୍ଡରେ ଛିଡ଼ା ହେଇଛି, ସିଏ ହେଉଛି ମୋର ଛୋଟ ଝିଅଟି, ମାତ୍ର 1.5 ବର୍ଷର ଝିଅଟି ସିଏ। ଏଇ ମାସ, ଗତ ମାସ 16 ତାରିଖରେ ହଠାତ୍ ଜ୍ୱର ତାର ମୁଣ୍ଡକୁ ଉଠିଗଲା। ଆମେ ଚାହୁଁ ଚାହୁଁ ହଠାତ୍ ଫିଡ୍ସ, ମାନେ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଦୁଇ ଦୁଇ ଥର ଫିଡ୍ସ। ମୋ ମୁଣ୍ଡ ଆଉ ମୋ ଇଏକୁ କିଛି ଦିଶୁନଥିଲା ଯେ ମୁଁ କ'ଣ କରିବି କ'ଣ ନାହିଁ। ହଠାତ୍ ତାକୁ ଆମେ ନେଇକି ଜଗନ୍ନାଥଙ୍କ ପାଖରେ ଗଡ଼େଇଲୁ, ମାନସିକ କରିଥିଲୁ ସେ ଯଦି ଭଲ ହେଇଯାଏ ଆମେ ତାଙ୍କୁ ପୁଣି ଆଉ ଥରେ ଆଣିବୁ ବୋଲି। ଆଜି 2 ଦିନ ହେଲାଣି ଆସିଛୁ, ଗତକାଲି ବି ଦର୍ଶନ କରିଥିଲୁ, ଆଜି ସକାଳୁ ଦର୍ଶନ କରିଛୁ, ଏବେ ବି ମନ ଭରିକି ଦର୍ଶନ କରୁଛୁ। ଦର୍ଶନ କରି ତା ଦେହରେ ଆଜି ଛିଡ଼ା ହେଇଛି। ମୋ ଝିଅ ବହୁତ ଖୁସିରେ ଅଛି। ଗତକାଲି ଆମେ ଏମ୍ସକୁ ବି ନେଇକି ଯାଇଥିଲୁ, ଏମ୍ସକୁ ନେଇକି ଯାଇଥିଲୁ। ଏମ୍ସରେ ଡକ୍ଟର ସବୁ ଦେଖିଲେ, ଦେଖିଲା ପରେ ତନ୍ନ ତନ୍ନ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଆମେ ଦର୍ଶନ କରିସାରିଲା ପରେ, ମାନେ ଚିକିତ୍ସା କରିସାରିଲା ପରେ ସିଏ ଏବେ ବହୁତ ଇଏରେ ଖୁସିରେ ଅଛି, ଆକ୍ଟିଭ ବି ଅଛି, ଆଉ ବହୁତ ଖୁସି ଲାଗିଲା ଆଜି।
ପ୍ରକୃତରେ ଝିଅ ପାଇଁ କି ପ୍ରଭୁଙ୍କୁ କୋଉଭଳି ଭାବରେ ଧନ୍ୟବାଦ ଦେବେ ଆପଣ ପାଉନଥିବେ?
ନିଶ୍ଚିତ ଭାବରେ ତା ପାଇଁ ଆଜି ମୋ ଝିଅ ଅଛି ଆଉ ମୋ ପରିବାର ଆଜି ଖୁସି ଅଛି। ସେଦିନ ମନେ ପଡ଼ିଲେ ରୋମ ଟାଙ୍କୁରି ହେଇପଡ଼େ।
ଆମେ ଦୁଇ ଜଣ, ମୋ ମୁଣ୍ଡରେ ତ କିଛି ପଶିନଥିଲା। ମୁଁ ଧନ୍ୟବାଦ ମୋ ଧର୍ମପତ୍ନୀକୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ବୁଦ୍ଧି ଜୁଟେଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲ, ମାତ୍ର 1.5 କିଲୋମିଟର ଦୂର ଯଦି ବା, ସିଏ ହସ୍ପିଟାଲକୁ ନେଇଥିଲା। ଆଉ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲୁ। ପହଞ୍ଚିବା ପରେ ତା ନାକରେ ନିଶ୍ୱାସ ଆଉ ଅକ୍ସିଜେନ୍ ଆଉ ଏମିତି କ୍ରମାନ୍ୱୟରେ କ୍ରମାନ୍ୱୟରେ ଚାଲିଲା। ସେ ରାତିଟି କେମିତି କଟିଛି, ମାନେ ଗୋଟେ ପହୁଡ଼ କେମିତି କଟିଛି, ମୁଁ ସେ କଥା ଜାଣିଛି, ମୋ ଧର୍ମପତ୍ନୀ ଜାଣିଛନ୍ତି ସେ କଥା।
ପ୍ରକୃତରେ ଗୋଟିଏ ରାତ୍ରି ଏଭଳି ଭାବରେ ବିପଦ ଆପଣଙ୍କୁ ଆଣିଦେଇଥିଲା, ହୁଏତ କ'ଣ ହେଇପାରେ, ଅନେକ ଭାବନା, ଅନେକ ଦୁଶ୍ଚିନ୍ତା ମନ ଭିତରେ ରହିଥିଲା, କିନ୍ତୁ ପ୍ରଭୁ ଉଦ୍ଧାର କରିଛନ୍ତି। ଏ ତ ରିସେଣ୍ଟଲି କହୁଛନ୍ତି ଝିଅର ସମସ୍ୟା ହେଲା ବୋଲି, ପ୍ରଭୁଙ୍କ ସହିତ ତ ଆପଣଙ୍କ ସମ୍ପର୍କ ସମ୍ବନ୍ଧ କେବେଠୁ ରହିଛି। ଇଏ ଆଜିକି ଛାଡ଼ିକି, ବର୍ତ୍ତମାନର ଛାଡ଼ି, ମାସେ ଦେଢ଼ ମାସର କଥା ଛାଡ଼ିକି ଆଉ ଜୀବନରେ ସେମିତି ଘଟଣା ଘଟିନି?
ହଁ, ଘଟଣା ଘଟିବନି, ଘଟଣା ତ ସବୁବେଳେ ଘଟେ। ଆଉ ସବୁଠାରୁ ବଡ଼ କଥା ହେଉଛି ଜଗନ୍ନାଥଙ୍କ ବିନା ଆମେ ନାହୁଁ। 3 ବର୍ଷ ତଳେ ମୁଁ କୋରାପୁଟ ଛାଡ଼ିକି ବାରିପଦାରେ ପହଞ୍ଚିଥିଲି। ବାରିପଦାରେ ପହଞ୍ଚିଲା ବେଳକୁ ପୁରା ସମ୍ପୂର୍ଣ୍ଣ ଏକା, କେହି ନାହାନ୍ତି, ଲୋକ ସମ୍ପର୍କ ବନେଇବା ପାଇଁ ପଡ଼ିବ। ଆଉ ବହୁତ ଚାପ ବି ଥିଲା ନ୍ୟୁଜ୍ କରିବା ପାଇଁ ଆଉ ସୋର୍ସ ତିଆରି କରିବା ପାଇଁ। ଆପଣ ଜାଣିଛନ୍ତି ସାମ୍ବାଦିକଟେ ହେଲେ କେତେ କଷ୍ଟ, ନୂଆ ଜାଗାରେ ନୂଆ ଇଏରେ ଯାଇକି ତିଆରି କରିବାଟା କେତେ କଷ୍ଟ। ପ୍ରଭୁ ଶ୍ରୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ବଳଦେବ ଜୀଉଙ୍କୁ ମୁଁ ସୁମରିଲି, ସାଙ୍ଗେ ପ୍ରଥମେ ଯାଇ ଦର୍ଶନ କରିଥିଲି, ତାଙ୍କ ସ୍ମରଣରେ ଯାଇଥିଲି। କେମିତି କ'ଣ 3 4 ଜଣ ବନ୍ଧୁ ମାନେ ସେମାନେ ଖବର ପାଇକି ମୋ ପାଖରେ ଆସିକି ନିକଟରେ ପହଞ୍ଚିଲେ। ପହଞ୍ଚିବା ପରେ ସେମାନେ ଘର ପାଖରୁ ଆରମ୍ଭ କରି ସବୁ ଜିନିଷକୁ ସେ ଆରେଞ୍ଜମେଣ୍ଟ ମୋ ପାଇଁ କରିଦେଇଥିଲେ। ଆଉ ତାଙ୍କ ପାଖକୁ ମୁଁ ଶରଣ ବସିବା ପାଇଁ ମାନେ ବହୁତ ଦିନରୁ ମୋର ଭେଟ କରିବାର ଥିଲା ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ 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 ଧନ୍ୟବାଦ ଦେବି ଯେ ପ୍ରଭୁ ମୋତେ ସେ ବାଟ ଦେଖେଇଲେ। ଆଉ ଏବେ ବି ମୁଁ
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯିଏ ଭରସା କରିଥାଏ, ବାଟଠୁ ଆରମ୍ଭ କରି ସବୁକିଛି ପ୍ରଭୁ ତା ପାଇଁ କରିଥାନ୍ତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରେ ଆମେ ଦେବୁ, ଅନୁଭୂତି ପାଇଁକି ଧନ୍ୟବାଦ ଦେବୁ। ଏମିତି ଅନେକ ଭକ୍ତ, ଅନେକ ଅନୁଭବ। ସ୍ୱାଗତ କରିବା ଆଉ ଜଣଙ୍କୁ ଯେ ତାଙ୍କର କ'ଣ ଘଟଣା ଘଟିଥିଲା, ପ୍ରଭୁ କେମିତି କୃପା କରିଛନ୍ତି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଦିତ୍ୟ। ମୋ ନାଁ ଆଦିତ୍ୟ।
ଖାଲି ଆଦିତ୍ୟ, ଆଉ କିଛି ଆପଣଙ୍କର?
ହଁ, ଆଦିତ୍ୟ ତରାଇ।
ଟିକେ ଭୁଲି ଯାଉଛନ୍ତି, ବୟସ ହେଲାଣି। କେତେ ବୟସ ହବ?
ମୋତେ 75।
75 ହେଲାଣି। ଆପଣ ଆମର ଟିକେ କ୍ୟାମେରାକୁ ଟିକେ ଅନେଇଲେ ଖୁସି ଲାଗୁଛି। 75 ବୟସରେ ବି ଆପଣଙ୍କର ଗୋଟେ ସ୍ପୃହା ଶ୍ରଦ୍ଧା ରହିଛି। ମୁଁ ବି ଅନୁଭୂତି କହିବି ନାଇଁ, କ'ଣ ହେଲା ଆପଣଙ୍କର ଅନୁଭୂତି?
2018 ମସିହାରେ ଆମ ପରିବାରକୁ ମହାପ୍ରଭୁ ଗୋଟିଏ କନ୍ୟା ରତ୍ନ ଦେଇଥିଲେ। ଗୋଟିଏ କନ୍ୟା ରତ୍ନ ଦେଇଥିଲେ। ସେ କନ୍ୟାଟି ବର୍ଷକର ହେବା ପର୍ଯ୍ୟନ୍ତ ସେ ବଢ଼ି ଆସ୍ତେ ଆସ୍ତେ ଏମିତି କ୍ରମଶଃ ବଡ଼ ହେବାକୁ ଲାଗିଲା। ତାପରେ ମୁଁ ଦିନେ ଆମର ପାରମ୍ପରିକ ଭାଗବତ ଗାଦି ଅଛି, ମୁଁ ସେ ଗାଦି ପାଖରେ ଠାକୁରଙ୍କର ବାସନ କୁସନ ସବୁ ଧୋଉଛି। ଘରୁ ଆସି ମୋତେ କହିଲେ ଯେ ସେ ପିଲାଟି ନଷ୍ଟ ହୋଇଗଲା। ମୁଁ ମର୍ମାନ୍ତୁଦ ହେଇକି ପଳେଇଲି ଘରକୁ ଦୌଡ଼ିକି, ସେ ପିଲାଟିକି ଟେକିକି ନେଇ ଆସିଲି। ନେଇ ଆସି ସେ ପ୍ରଭୁଙ୍କର ସେ ଗାଦି ପାଖରେ ଥୋଇଦେଲି। ବୋଲେ ପ୍ରଭୁ, ଏଡ଼େ ବକଟେ ଛୁଆ ଦେଇଥିଲ, ସିଏ ଆପଣଙ୍କର କି ଅପରାଧ କଲା? ତାକୁ ଦଉଥିଲ କାହିଁ? ମୁଁ କ'ଣ ଆପଣଙ୍କ ସେବା କରିବାର ଏଇ ପ୍ରତିଫଳ ମୋତେ ଦେଲ? ସେଇ ଘରେ କଦଳୀ ପତ୍ର ଥୁଆ ହେଇଥିଲା, ତାକୁ ଶୋଇଦେଇ ଶଙ୍ଖ ଦେହରେ ପାଣି ବୁଲେଇଦେଲି। ବୋଲେ ପ୍ରଭୁ, ଇଏ ଭଲ ଜିନିଷ ମୋତେ ଦେଇଥିଲ, ତମେ ଏ ଖରାପ ଜିନିଷ ତମେ ନେଇ ଚାଲିଲା। କିଛି ସମୟ ପରେ ସେ ଆଖି ଫିଟେଇ ଅନେଇ ବଞ୍ଚିଲା। ସେ ପିଲା ବି ଏବେ ବଞ୍ଚିଛି, ସପ୍ତମ ସେ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 3ରେ ପାଠ ପଢ଼ୁଛି। ଆଉ ପ୍ରଭୁଙ୍କର ଏଇ ଅନୁଭୂତି।
ପ୍ରକୃତରେ ଭାଗବତ ଗାଦିର ମାହାତ୍ମ୍ୟ ଏବଂ ଭଗବାନଙ୍କର ମାହାତ୍ମ୍ୟ ଏବଂ ଆପଣ ଯେଉଁ ସେବାର ମନୋଭାବ ଆପଣଙ୍କର ଅଛି, ପ୍ରତିଦିନ ଭାଗବତ ଘରେ ଠାକୁରଙ୍କର ବାସନକୁସନ ମାଜନ୍ତି।
ଆଜ୍ଞା, ମୁଁ ସବୁଦିନ ଠାକୁରଙ୍କର ବାସନ କୁସନ ମାଜେ ଆଉ ଠାକୁରଙ୍କ ପାଖରେ ଭାଗବତ ବହି ପଢ଼େ। ଆଉ ମୁଁ ସେଇଥିପାଇଁ ମୁଁ କହିଲି, ପ୍ରଭୁ, ମୁଁ ତୁମର ସେବା କରିବାରେ କ'ଣ ଏଇ ପ୍ରତିଫଳ ମୋତେ ମିଳିଲା? ତାର 2-4 ମିନିଟ୍ ପରେ ପିଲା ଆଖି ଫିଟେଇଲା ଆଉ ସେ ବଞ୍ଚିକି ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ 3ରେ ବି ପାଠ ପଢ଼ୁଛି।
ଇଏ ଗୋଟେ ଏଭଳି ଅନୁଭୂତି ଆପଣ କହିଲେ, ପ୍ରକୃତରେ ଛୋଟିଆ ପିଲାର କି ପାପ କି ଦୋଷ ରହିଛି ଯେ ପ୍ରଭୁ ଏ ପ୍ରକାର ଦଣ୍ଡ ଦେବେ?
ଆଜ୍ଞା, ଛୋଟ ପିଲାଟା ଆପଣ ତାକୁ ଦେଲେ, ପୁଣି ତାକୁ ସିଏ କେଉଁ ଦୋଷ କରିଥିଲା ଆପଣ ତାକୁ ନେଇଗଲେ। ସେଇଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ଅଭିମାନ ଭରା ଇଏରେ କହିଲି, ହେ ପ୍ରଭୁ, ଆପଣ ମୋତେ ଦେଇଥିଲେ କାହିଁକି, ନେଲେ କାହିଁକି? ଯଦି ନେଇଛନ୍ତି, କଦଳୀ ପତ୍ର ଟିକେ ଥୁଆ ହେଇଥିଲା, ତାକୁ ଶୋଇଦେଇ ଶଙ୍ଖ ଦେହରେ ପାଣି ବୁଲେଇ ଦେଲି। ବୋଲେ ପ୍ରଭୁ, ତମେ ମୋ ଯେଉଁ ଜିନିଷ ମୋତେ ଦେଇଥିଲ, ତମେ ତାକୁ ବାପସ କରିନିଅ। ତାପରେ ସେ ଉଠିଲା।
ପ୍ରଭୁ ଯାହା ଦିଅନ୍ତି ଆଉ ନିଅନ୍ତିନି।
ନାଇଁ ଆଜ୍ଞା, ଯାହା
ହଉ, ଇଏ ଗୋଟେ ସୁନ୍ଦର ଅନୁଭୂତି। ନିଅନ୍ତୁ, ଆପଣଙ୍କର ଏ ଅନୁଭବ ଅନୁଭୂତି ସେମିତି ଥାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ସମସ୍ତେ ସମସ୍ତଙ୍କର ଭିନ୍ନତା ଦେଖୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଟିକେ ଘୁଞ୍ଚିଯିବେ ମ୍ୟାଡ଼ାମ। ଆପଣ କୋଉଠୁ ଆସିଛନ୍ତି, ନାଁ ଟିକେ କହିଲେ?
ମୁଁ ଆସିଛି ଚେନ୍ନାଇରୁ ଡାଇରେକ୍ଟ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ନାଁଟା?
ନାଁ ହେଉଛି ସୁଜାତା।
ଚେନ୍ନାଇରୁ ଆସିଲେ। ଓଡ଼ିଶାର କୋଉଠି ଘର ଆପଣଙ୍କର?
ଓଡ଼ିଶାର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ଛନ୍ଦାମୁଣ୍ଡ ଗ୍ରାମ।
ହଉ, ଆପଣ ଟିକେ ସ୍ଥିର ରହିଲେ। ଆସୁ ଆସୁ ତ କାନ୍ଦିଲେଣି, ପୁଣି ଘଟଣା କହିଲା ବେଳକୁ ଆମେ ଶୁଭିବ ନାଇଁ। କାନ୍ଦିବେନି। କାନ୍ଦିଲେ କ'ଣ କି ଆପଣ ଯେଉଁ ଦୁଃଖ ଅଛି ମନ ଭିତରେ, ସେ ଯେଉଁ ଭାବ ଆପଣଙ୍କ ଭିତରେ ରହୁ। ଏଡ଼େ ବଡ଼ ଦୁଃଖ ନେଇକି ଆସିଛନ୍ତି, ତା ଦ୍ୱାରା ଆଉ କ'ଣ କାନ୍ଦିବା? ତା ଦ୍ୱାରେ ସଦାବେଳେ ହସିକି ଯିବା, ସିଏ ହସେଇକି ଛାଡ଼ନ୍ତି। ଘଟଣା କ'ଣ ହେଲା ଟିକେ ସ୍ଥିର ଧୈର୍ଯ୍ୟ ରଖିକି କହିଲେ ବୁଝି ହେବ, ଭକ୍ତମାନେ ଟିକେ ଜାଣିବେ ନାଇଁ ମହାପ୍ରଭୁ ଏପରି କରୁଣା କରିଛନ୍ତି।
2021ରେ ସ୍ୱାମୀଙ୍କର କୋରୋନା ହେଇଥିଲା। ନିଶ୍ୱାସ ରୁକି ରୁକିକି ଚାଲୁଥିଲା। ମନ୍ଦିରରେ ଯାଇକି ଭଗବାନଙ୍କ ପାଦ ତଳେ ରାତି 2ଟାରେ ଗଡ଼ିଗଲି। ମାନେ ପ୍ରଭୁ, ତମ ସଂସାର ତମେ ହିଁ ରକ୍ଷା କର। ତାପରେ ଆସି ସ୍ୱାମୀ ଯେତେବେଳେ ପଚାରିଲି, ଟିକେ ଆରାମ ଲାଗୁଛି? କହିଲେ ହଁ, ମୋତେ ଆରାମ ଟିକେ ଲାଗୁଛି, ଆଉ ଟିକେ ଗରମ ପାଣି କରିକି ଦିଅ। ଗରମ ପାଣି ଦେବାରୁ ତାପରେ ତାଙ୍କର ନିଶ୍ୱାସ ଠିକ୍ ଭାବରେ ଚାଲିଲା। ଏଇଭଳି ଅନେକ ଜୀବନ ପ୍ରତି ଘାତରେ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ଆସିକି ସାମ୍ନାରେ ଛିଡ଼ା ହେଇଯାଇଛନ୍ତି। 2022 ମସିହା ଜୁନ୍ 18 ତାରିଖରେ ଗୋଡ଼ ଭାଙ୍ଗିଗଲା। ପାଖରେ ଟଙ୍କାଟିଏ ମଧ୍ୟରେ ନଥିଲା। ଯେତେବେଳେ ହସ୍ପିଟାଲ ନେଇକି ଯାଇ ଖୋଜିଲି ପ୍ରଭୁଙ୍କୁ, ପ୍ରଭୁ ମୋତେ ତମେ ହିଁ ସାହାଯ୍ୟ କର। ସାମ୍ନାରେ ଦେଖିଲି ମହାବୀର ହନୁମାନଙ୍କର ଗୋଟେ ଫଟୋ ଅଛି। ସେଇଠି ମହାବ୍ରଜବଣିକି ପ୍ରାର୍ଥନା କଲି। କୋଉଠୁ ପ୍ରଭୁ 2.5 ଲକ୍ଷ ଟଙ୍କା ଯୋଗାଡ଼ କରିକି ଦେଲେ ତାହା ମଧ୍ୟ ମୁଁ ଜାଣିପାରିଲି ନାହିଁ। ସ୍ୱାମୀ ଗୋଟେ ଦିନ ରହିଲେ, ରଡ଼ ଲାଗିଲା, ଲାଗିଲା ପରେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଲେ। ସେଇ ପ୍ରଭୁଙ୍କୁ 8 ମାସ ଘରେ ବସିଗଲେ, ପାଖରେ ବି ପଇସା ନାହିଁ, କମ୍ପାନୀ ଦରମା ବି କାଟିଲା। ବୋଲେ ପ୍ରଭୁ, ତମରି ସଂସାର, ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଘର ଭଡ଼ା ଅଛି, ମେଡ଼ିସିନ କୋଉଠୁ ଆଣିକି ଦେବି, ତମେ ହିଁ ମୋତେ ସାହାଯ୍ୟ କରିବ। ପ୍ରଭୁ ସବୁବେଳେ ହିଁ ମୋତେ ସାହାଯ୍ୟ କରିଚାଲିଛନ୍ତି। ସ୍ୱାମୀଙ୍କ ଦେହ ଟିକେ ଖରାପ ଥିଲା, ଫିର ଆଜି ନେଇକି ଆସିଛି ତାଙ୍କ ପାଦ ତଳେ, ତାଙ୍କର ସଂସାର, ତାଙ୍କର ସନ୍ତାନକୁ ଟିକେ ଗଡ଼େଇ ଦେବି।
ନାଇଁ, ଭାବନା ପ୍ରଭୁଙ୍କ ପ୍ରତି ରହିବା ଦରକାର, ସମର୍ପିତ ଭାବନା ରହିବା ଦରକାର। ଏଇ ଯେଉଁ କହିଲେ ଯେତେ ଅଭାବ ଅନଟନ ଭିତରେ ରହିଲେ ବି ପ୍ରଭୁଙ୍କୁ ଡାକିବାର ସେଇ ଯେଉଁ ମାନସିକତା ଆପଣଙ୍କର ରହିଛି, ପ୍ରଭୁ ବି କରୁଣା କୃପା କରି ଚାଲିଛନ୍ତି। ରଡ଼ ଲାଗିଲା ପର୍ଯ୍ୟନ୍ତ ଗଲା, ଏତେ ଦୂର ଭୟଙ୍କର କ'ଣ ଏମିତି ହେଲା?
ସେ ବର୍ଷା ହେଇଥିଲା, ସେ ଟିକେ ଜଲ୍ଦି ବାଜି ଲୋକ ଅଫିସ ଯିବା ପାଇଁ ଜଲ୍ଦି ଜଲ୍ଦି ହେଉଥିଲେ, ଗୋଡ଼ଟା ସ୍ଲିପ୍ କରିଗଲା। ସ୍ଲିପ୍ କରିଗଲା। ମୁଁ ସେତେବେଳେ ଗାଧେଇ ଯାଇଛି, ପଡ଼ି ଯାଇଛନ୍ତି, କେହି ଜାଣିନୁ। ସେଠୁ ମୁଁ ପଚାରି, ମୋତେ ଆସିକି ଜଣେ ୱାଚମ୍ୟାନ ଡାକିଲେ, କବାଟ ଆବାଜ ଦେଲେ। ମୁଁ ସେଠୁ କହିଲି କ'ଣ ହେଇଛି? କହିଲେ ସାର୍ ପଡ଼ି ଯାଇଛନ୍ତି। ମୁଁ ଯାଇ ଦେଖିଲା ବେଳକୁ ସାର୍ ପଡ଼ି ଯାଇଛନ୍ତି, ଉଠି ପାରୁନାହାନ୍ତି। କହୁଛନ୍ତି ସୁଜାତା, ମୁଁ ଉଠି ପାରୁନି। ମୁଁ କହିଲି କ'ଣ ହେଇଛି? ନାଇଁ, ଗୋଡ଼ଟା କାହିଁ ଉଠୁନି। ତାପରେ ମୁଁ ସେଠୁ ତାଙ୍କୁ ଉଠେଇଲି, ପୁରା ଥରୁଛନ୍ତି। କ'ଣ କରିବି? ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ପାଖରେ କେହି ନାହାନ୍ତି, ଝିଅଟେ 20 ବର୍ଷର, ଆଉ ପୁଅଟା ବାହାରେ ଥିଲା, ବାହାରେ ମତଲବ ଯାଇଥିଲା ସେଇଠି ପାଖରେ, ମୁଁ କେମିତି କ'ଣ ନେଇକି ଯିବି? ଝିଅକୁ କହିଲି ଅଟୋ ବୁକିଂ କରେ, ପାଖରେ ପଇସା ବି ନାହିଁ। 6000 ଟଙ୍କା ବାହାର କରିକି ନେଇକି ଗଲି। ଯେତେବେଳେ ଡକ୍ଟର କହିଲେ, ଆଗେ କହିଲେ 80,000 ଟଙ୍କା। ମନେ ମନେ ଭାବିଲି କ'ଣ କରିବି ପ୍ରଭୁ, ମୋ ପାଖରେ ତ ତମ ଛଡ଼ା ଇଏ କେହି ନାହାନ୍ତି ମୋ ପାଖରେ। ସେଠୁ ପ୍ରଭୁଙ୍କୁ ଡାକିବାରୁ ପ୍ରଭୁ ନିଜେ ହିଁ ସବୁ କେଉଁଠୁ କ'ଣ ଯୋଗାଡ଼ କରିକି ମୋତେ ଦେଲେ, ମୁଁ ନିଜେ ହିଁ ଜାଣିନି, କିନ୍ତୁ ପ୍ରଭୁ ହିଁ ଜାଣନ୍ତି। ସବୁ ବିପଦରୁ ମୋତେ ପ୍ରଭୁ ହିଁ ଉଦ୍ଧାର କରିଛନ୍ତି। ଯେତେବେଳେ ଘରର ଅସୁବିଧା ବି ହୁଏ, ମୁଁ ଖାଲି କହିଦିଏ ପ୍ରଭୁ ଜୟ ଜଗନ୍ନାଥ, ତମେ ହିଁ ତମରି ସଂସାରକୁ ତମେ ହିଁ ରକ୍ଷା କର। ସବୁବେଳେ ଠାକୁର ଆସି ମୋ ପାଖରେ ଛିଡ଼ା ହେଇଯାଇଛନ୍ତି।
ଏଇ ସମର୍ପିତ ଭାବ ଆପଣଙ୍କର ରହୁ ମହାପ୍ରଭୁଙ୍କ ପ୍ରତି। ସଂସାର କରିଛେ ମାନେ ଦୁଃଖ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ତା ସହି ସତ୍ତ୍ୱେ ବି ଆମେ ସହିବା ପାଇଁ କି ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ଭଗବାନ ସେତିକି ବି ଧୈର୍ଯ୍ୟ ଦେଇଛନ୍ତି।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଦୁଃଖ ସୁଖ ସଂସାର ଭିତରେ ସମସ୍ତେ ପ୍ରଭୁଙ୍କୁ ଖୋଜିବେ, ସୁଖରେ ଖୋଜନ୍ତି, ଦୁଃଖରେ ଖୋଜନ୍ତି। ପ୍ରଭୁ ମଧ୍ୟ ସୁଖରେ ବୋଧ ହୁଏ ମିଳିବା କଷ୍ଟକର ହେଇଯିବ, ଦୁଃଖରେ କିନ୍ତୁ ଜଲ୍ଦି ମିଳିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପଦ୍ମିନୀ ପାଗଳ। ପଦ୍ମିନୀ, ପଦ୍ମିନୀ ପାଗଳ।
ପଦ୍ମିନୀ ପାଗଳ। ହଉ, କୋଉଠୁ ଆସିଛନ୍ତି ଆପଣ?
ଯାଜପୁରରୁ, ଯାଜପୁରରୁ ଆସିଛି ମୁଁ।
କ'ଣ କହିବେ ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥା, ଘର ଦ୍ୱାର ଛାଡ଼ି ପ୍ରଭୁଙ୍କ ଦର୍ଶନ ନିଶାରେ ଆସିଛନ୍ତି, ପୁଣି ଅନୁଭୂତି କହିବେ, କ'ଣ ହେଲା କହିଲେ, କୋଉ ଅନୁଭୂତି?
ସେ ମୁଁ ଗୋଟେ ଅନୁଭୂତି କହିବି। ମୋ ପୁଅ
ମୋ ପୁଅ ଥିଲା, ଦେହରେ ଥିଲା। ପୁଅ ଜନ୍ମ ହେଲା ବେଳେ ସମସ୍ତେ ସବୁକିଛି ମୋତେ ଖାଇବାକୁ ଦେଲେ। ମୋତେ ଘର ଲୋକ ପଚାରିଲେ, ସବୁକିଛି ତ ଖାଇଲୁ, ଆଉ କ'ଣ ଖାଇବୁ? ନା, ମୁଁ କହିଲି ମୋର ଟିକେ ମହାପ୍ରଭୁଙ୍କର ମିଠା କାନିକା ଖାଇବାକୁ ବହୁତ ଇଚ୍ଛା ହେଉଛି। ମାନେ ଘର ପରିବାର ସମସ୍ତେ କହିଲେ ହଉ, ଟାଇମ୍ ତ ଅଛି, ଆମେ ଆଣିକି ଦେବୁ। ଯିଏ ବି ଗଲେ କେହି ଆଉ ମହାପ୍ରସାଦଙ୍କ ଯେଉଁ ମହାପ୍ରଭୁଙ୍କ ମିଠା କାନିକା ଆଣିକି ମୋତେ ଦେଇପାରିଲେନି। ଆରେ ମୋର ଜଣେ ସାନ ଭାଇର ସାଙ୍ଗ ଭୁବନେଶ୍ୱରରେ ରହୁଥିଲେ, ଆଉ ସିଏ ଯେଉଁ କ'ଣ ତ ଲିଙ୍ଗରାଜ ମନ୍ଦିର ପାଖରେ ମହାପ୍ରସାଦ ବିକ୍ରି ହେଉଥିଲେ, ସେ ସେଠୁ ଆଣିକି ବସ୍ ମାଧ୍ୟମରେ ପଠେଇଲେ, ଆମ ସପରିବାର ପାଇଥିଲୁ। ତାପରେ ଏମିତି କିଛି ଦିନ ଗଲା ପରେ ସବୁ ପାଇଲୁ, ମନ ବୁଝିଲା। ହଠାତ୍ ଆମେ ଶୋଇକି ଦିନେ ଉଠିକି ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଆମ ଠାକୁର ଆମର ହଲ୍ରେ ପଦାରେ ଅଛନ୍ତି, ସେ ଠାକୁରଙ୍କ ପାଖରେ ଗୋଟେ ମିଠା କାନିକାର ଆଣିକି କିଏ ଥୋଇଛନ୍ତି। ଯାହାକୁ ପଚାରିଲେ କିଏ ଥୋଇଛି, ଆମେ ସମସ୍ତେ କହିଲେ କିଏ ଜଣେ ଲୋକ ଆଣିକି ଦେଇଗଲା, କିନ୍ତୁ କିଏ ଯେ ଦେଲା ଆମେ ଜାଣିନୁ। ସେ ସତ କଥା ମହାପ୍ରଭୁ ଯେମିତି ମାନେ ଆମ ଘରେ ଆଣିକିନି ମହାପ୍ରସାଦଙ୍କ ସେଇ ମହା ଯେଉଁ କାନିକା ଆଣିକି ଆମ ଘରେ ଯେମିତି ଥୋଇଦେଲେ, ସେଇଟା ହେଉଛି ମୋର ଗୋଟେ ବହୁତ ବଡ଼ ଅନୁଭୂତି।
ଯେ କେମିତି ଆସିଲା ପରେ ତ ଜାଣିଥିବେ ନା, କିଏ ଆଣିଥିବ ତାକୁ?
କେହି ଜାଣି ବି ପାରିଲୁନି ଯେ କାନିକାଟା। ସମସ୍ତେ କହିଲେ ଜଣେ କିଏ ଆଣିକି ଏଇଠି ଦେଇଗଲା ଜଣେ। କାନିକା
ଜଣେ କିଏ କହିଲେ, କାହାକୁ କହିଲେ, କିଏ ଆପଣଙ୍କୁ କହିଲା?
ମୋ ଶ୍ୱଶୁର ଯିଏ କହିଲେ କିଏ ଜଣେ ଆଣିକି ଦେଇଗଲେ ସକାଳେ ମିଠା କାନିକା ଆମ ଘରେ କିଏ ଜଣେ ଆଣିକି ଦେଇଗଲେ।
ହଉ, ଏ କେତେ ବର୍ଷ ତଳର ଆପଣ କହୁଛନ୍ତି ଅନୁଭୂତି ମିଠା କାନିକା ସହିତ ପ୍ରଭୁଙ୍କର?
3 ବର୍ଷ, ମୋ ପୁଅର 3 ବର୍ଷ ହେଇଗଲା, 3 ବର୍ଷର କଥା।
ହଉ, ଅନୁଭୂତି କାର୍ଯ୍ୟକ୍ରମରେ କହିବା ପାଇଁ ଗୋଟେ ଶ୍ରଦ୍ଧା ଥାଏ, ଆଗ୍ରହ ଥାଏ, ତେଣୁ ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି କି କହିବେ, ତେଣୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ କେବେ ପାଇଲେ ମହାପ୍ରଭୁଙ୍କ ଠାରୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ ନାଁ ଟିକେ କହିଲେ।
ଅଛୁ ରଣସିଂହ। ଅଛୁ ରଣସିଂହ।
କୋଉଠି ଘର ଆପଣଙ୍କର କହିଲେ?
ଭଗବତୀ ବାଣପୁର।
ବାଣପୁରରେ ଘର ନାଇଁ? ଆଉ ସବୁ କିଏ ଆପଣଙ୍କ ସହିତ କିଏ ଆସିଛନ୍ତି?
ବୋଉ 2 ଜଣ ଆଉ ମୋ ଝିଅ, ଭଉଣୀ, ମୋ ପୁଅ, ମୋ ସ୍ୱାମୀ ସବୁ ଆଇଛନ୍ତି।
ହଁ, ଆଜି ଦର୍ଶନ କେମିତି ହେଲା? ଆଜି କାହିଁ ଚିନ୍ତା କଲେ ସମସ୍ତେ ଚାଲ ପୁରୀ ଯିବା?
ଏଇ ଅନୁଭୂତି ଖାସ ଦେଖିକି ମୁଁ କହିଲି ମୋତେ ଟିକେ କାଳିଆ ନଉନ, ମୁଁ ଟିକେ ଯାଆନ୍ତି, ମୁଁ ଟିକେ ଅନୁଭୂତି କହନ୍ତି, ଖାସ ଦେଖେ ତ।
ହଁ,
ଆଉ ମୋ ସ୍ୱାମୀ ପୁଅ କହନ୍ତି ତୁ କହିପାରିବୁନି। ମୁଁ କହିଲି ମୁଁ କହିବି ନା, ତୁ ବାୟାଣୀ କହିପାରିବୁନି। ମୁଁ କହିଲି ଦେଖିବା ଜଗନ୍ନାଥ ଗୋଟେ ଦୁଃଖ ଦେଇଛନ୍ତି ମୁଁ କହିବି।
ହଉ, ଆପଣ ଜଗନ୍ନାଥଙ୍କୁ ଡାକିକି ଆସିଛନ୍ତି, ଅନୁଭୂତି ଟିକେ କହିବେ। ହାତ ତଳକୁ କରିଦିଅନ୍ତୁ ମା, କହିଲେ ଅନୁଭୂତି କହିଲେ।
ଅନୁଭୂତି ଏଇ ବିଶ୍ୱକର୍ମା ପୂଜା ହେଇଥିଲା 10-12 ବର୍ଷ ହେଲା ଯେ ମୋ ବାପା ପୁଅ ବିଲକୁ ଯାଇଥିଲେ, ଆସିଲେ ବିଲରୁ, କହିଲେ ସେଠି ମନ୍ଦିରଠି ଆମ ଗାଁ ପାଖରେ ମନ୍ଦିର ଅଛି ଭେଟନାଥ ବୋଲି, ସେ ତ ସେଠି ଗୁହାରିଆ ପଡ଼ିଥିଲେ ମାସେ 2 ଦିନ। କହିଲେ ମୁଁ ସେ ମନ୍ଦିରକୁ ଯିବି, ଯାଇକି ଆସିଲେ କି ମୁଁ ଭାତ ଖାଇବି। ମୁଁ କହିଲି ବାପା ଆଉ ଏତେ ବେଳ ହେଲାଣି, 12ଟା ହେଲାଣି, ଆଉ ତମେ କ'ଣ ମନ୍ଦିରକୁ ଆଉ ଯିବ ନା? ନାଇଁ 12ଟା ହଉ, ମୋତେ ଭୋକ ତ ହଉନି, ତତେ କ'ଣ ହେଉଛି କି? ସେ ମୋ ପୁଅକୁ କହିଲି, ଗାଡ଼ିରେ ଧରିକି ଯାହାରି ଅଜାକୁ। ଆଉ ମୋ ପୁଅ ଗଲା, ମୋ ନାତି 2 ବର୍ଷର 3 ବର୍ଷର ହେଇଥିଲା ନାତି ଗଲା, ମୋ ଝିଆରୀ ଗଲା। ସିଏ ସେଠୁ କହିଲେ ଆମେ ଯିବୁ ଟିକେ ବିଶ୍ୱକର୍ମା ପୂଜା ତ, ଆମେ ଟିକେ ଦିଅଁକୁ ଦେଖିକି ଆସିବୁ। ଆଜି ଗଲେ ଦିଅଁଙ୍କଠୁ ପୂଜା କରିକି ଆସିକି ଆମ ଗାଁ ପାଖିଆ ପାଖି ହେଇଛି, ଗୋଟେ ଅଳତା ସୁନ୍ଦର ବେଲାଟେ ସାଇକେଲଟା ଏପଟକୁ ସେପଟ କରିଦେଲା, ସେପଟୁ ଗୋଟେ ବାଇକ୍ ଆଉଛି, ଏପଟୁ ଗୋଟେ ଆଉଛି, ଧକ୍କା ହେଇଗଲା। ମୋ ବାପାଙ୍କର ଗୋଟେ ଆଖି ଫୁଟିଗଲା, ମୋ ପୁଅର ଏଇ ଗୋଡ଼ଟା ସାରଣୀଟା ପୁରା ଦିଫାଳ ହେଇଗଲା। ସେଠୁ ଏମିତି ହେଇକି ଅନ୍ୟ ଲୋକ ନେଇଗଲେ ଅଟୋରେ ବିବେକାନନ୍ଦ ମେଡ଼ିକାଲକୁ କାରରେ, ଆର ଲୋକଟାକୁ ମୋ ପୁଅକୁ ମୋ ବାପାକୁ ମେଡ଼ିକାଲରେ ପକେଇଦେଲେ। କହିଲେ ବୁଢ଼ା ମରିଯିବ, ପିମ୍ପିଡ଼ି ବେଡ଼ିଗଲେଣି, ଆଉ ଏ ବୁଢ଼ା ବଞ୍ଚିବନି, କମ୍ଫର୍ଟର ମାନେ କହିଲେ। ଆଉ ମୁଁ କହିଲି ନାଇଁ, ମୋ ବାପାକୁ ଆଉ ଗୋଟେ କାର କରିକି ନେବି। ମୋ ବାପାକୁ ନେଲି ସେଠୁ ଆଉ ଗୋଟେ କାର କରିକି। ସେ ପୁଅକୁ ଏବେ ଟିକେ ଦେଖିଲେ କଷ୍ଟ ଲାଗୁଛି, ଭାତ ପୁଞ୍ଜିଏ ଖାଇପାରୁନି, ଗୋଡ଼ ନଚେଇକି ନମ୍ବେଇକି ଖାଉଛି ଖାସ, ସେଇ ଯୋଗୁରୁ ଆଖିରେ ଲୁହ କାହାସେ। ଆଉ କ'ଣ, ଭଗବାନ ବାପ ଘର କୂଳେ ପୁଅ ନଥିଲା ତ, ଆଉ ଯୋଡ଼ିଏ ଦେଇଥିଲେ ଭଗବାନଙ୍କୁ ଛୋଟା ଟିକେ କରିଦେଇକି।
ଏଇ ଯୋଉ ଆଖି କଥା କହୁଥିଲେ, ଆଖି ଭଲ ହେଇଗଲା?
ନାଇଁ, ସେମିତି ଅନ୍ଧ ହେଇକି ବସିଲେ ଆଉ।
ଗୋଟିଏ ଆଖି?
ହଁ, ଏ ଆଖି ପାବାର ଫେରେ ଆଖି ଝିଙ୍କିଦେଲା। ରହିଲେ 12 ବର୍ଷ ବଞ୍ଚିଲେ, ଆହୁରି 12 ବର୍ଷ ବଞ୍ଚିକି ଏଠି ଏବେ ମଲେ, ଆଉ 2 ବର୍ଷ ହେଲା ଆଉ ଗାଡ଼ି ଧକ୍କାରୁ ହେଇକି। ଆଉ ମୋ ଝିଆରୀ ଯାଇକି ସିଆଡ଼େ ପଡ଼ିଥିଲା, ମୋ ନାତି ଯାଇକି ପାଣିକିଆରେ ଚାରି ଜଣ ଆଗନେ ଏତା ହେଇକି ବଡ଼ ଅବସ୍ଥା, ଆଉ କାହିଁ କହୁଛ। ସେରା ମନେ ପଡ଼ିଲେ ସେଇଟା ଟିକେ ମୁଁ କହିଲି। ମୁଁ କହିଲି ମୋତେ ତ ଦୁଃଖ ଦେଇଛନ୍ତି, ଆଉ ବଡ଼ ପୁଅକୁ ତ ଦେଖିଲେ ଭାତ ଖାଉଛି ଯେଉଁ ଗୋଡ଼ ନମ୍ବେଇକି ଖାଉଛି ଯେଉଁ, ଏଇଟା ଟିକେ ଖାସେ ଆଖିରେ ନୁହଁ ଜଗନ୍ନାଥ ଦେଲେ ସୁଖ ଦେଇଥିଲେ, ଫେରେ ଟିକେ ଏଇଟା ଖାସେ ଦୁଃଖ ଆଉ କ'ଣ।
ଯେତେବେଳେ ପୁଅକୁ ଦେଖି ଦେଉଛନ୍ତି ଏ ପ୍ରକାର ଅବସ୍ଥା, ଜଗନ୍ନାଥଙ୍କ ପ୍ରତି କେତେ କ'ଣ କହୁଥିବେ, ପ୍ରଭୁ କାହିଁକି ଏମିତି କଲ?
ହଁ କହୁଛି, ଭୋଜି କାର୍ଯ୍ୟ ଖାଇବାକୁ ଯାଉନି ନାଜରେ, କହୁଛି ମୁଁ ଗୋଡ଼ ନମ୍ବେଇକି ଖାଇବିନି, ଏଇଟା ଖାସେ ଦୁଃଖ ଲାଗୁଛି। ଆଉ ଫରେନ ହଙ୍କା ଯାଉଛି ଯାଉଛି, ସେଇଟା ଦୁଃଖ ଲାଗୁଛି, ଗୋଡ଼ ନମ୍ବେଇ ଖାଉଛି, ଷ୍ଟିଲ୍ ପଡ଼ିଛି ଗୋଡ଼ରେ। ଆଉ
ହଉ, ଏଡ଼େ ବଡ଼ ଦୁଃଖ ଅଛି, ତଥାପି ପ୍ରଭୁଙ୍କ ପ୍ରତି ଆପଣ କେତେ ଭକ୍ତି ଶ୍ରଦ୍ଧା ଅଛି। ପୁଣି ଅନୁଭୂତି କହିବା ପାଇଁ ଆସିଲେ, କହିଲେ ଆପଣଙ୍କୁ କହୁଥିଲେ ଅନୁଭୂତି କହିପାରିବେନି ବୋଲି, ଆପଣ ତ ଭଲ କହିଲେ।
ମୋ ସ୍ୱାମୀ ପୁଅ, ମୋ ପୁଅ ମାନେ ହସିବେ। ମୁଁ କହିବି ନା, ହଁ ତୁ ଖାଲି କହିଦେବୁ ବାୟାଣୀ ପିଲା। ମୁଁ କହିଲି ହଁ କହିବି, ବୋଉ 2 ଜଣ ଏଠି ମୋ ଭଉଣୀ।
ହଉ, ନିଅନ୍ତୁ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ, ଅନୁଭୂତି ପାଇଁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ସେ ଯେଉଁ ବିଶ୍ୱାସ ପ୍ରଭୁଙ୍କୁ ନେଇ ସେ ତାଙ୍କର ଅନୁଭୂତିକି ଯେତେବେଳେ ପ୍ରକାଶ କରନ୍ତି, ଫେରିଯାଆନ୍ତି ସେଦିନର ଘଟଣାକୁ, ଫେରିଯାଆନ୍ତି ସେଦିନର ସେ ପରିସ୍ଥିତିକୁ, ସେ ସ୍ଥିତି ପରିସ୍ଥିତି ଯାହା ହଉନା କାହିଁକି ତାକୁ କେବେ ଭୁଲି ନଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ରହିଛି ଆପଣଙ୍କ ପାଇଁ, ସେ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗୀତା ନାୟକ। ମୁଁ ଆସିଛି ବାଣପୁରରୁ, ମା ଭଗବତୀଙ୍କ ଥାନରୁ।
ମା ଭଗବତୀଙ୍କ ସ୍ଥାନରୁ ନାଇଁ? ଭଗବତୀ ମନ୍ଦିରଠୁ ଆପଣଙ୍କର ଦୂର ଘର ଦୂର କେତେ?
4 କିଲୋମିଟର ହେବ ଆଉ, 4 କିଲୋମିଟର।
ତଥାପି ମାଙ୍କର ଦର୍ଶନ ଆପଣ କରିଥିବେ। ତାଙ୍କର କୋଉ ପର୍ବ ବେଶୀ ମୁଖ୍ୟ ପର୍ବକୁ ଆପଣ ଆସନ୍ତି?
ନୂଆଖାଇ ପର୍ବ ସବୁଥରେ ତ ଆସୁ। ଯେତେବେଳେ ହିଁ ବଜାରକୁ ଆସୁ, ମାଆଙ୍କୁ ହିଁ ଦର୍ଶନ କରୁ ଆମେ। ଆଉ ଯେତେବେଳେ ନ ଆସିପାରୁ, ସେଇଟା ଦୁଃଖ ରହିଯାଏ, ଦର୍ଶନ କରିପାରୁନୁ ମାଆଙ୍କୁ। ତଥାପି ଆସୁ, ଦର୍ଶନ କରୁ ଆଉ।
ଦର୍ଶନ ନ କଲେ ଦୁଃଖ ହୁଏ। କାହିଁକି ଏମିତି ଦୁଃଖ ଆସେ? ଆଉ କେତେବେଳେ ଆସିଲେ ତ ଦର୍ଶନ କରିବେ।
କାହିଁକି ନା ପାଖରେ ଥାଇକି ଯୋଉ ତାଙ୍କ ପର୍ବ ହେଉଛି, ଯେତେବେଳେ ନ ଆସିପାରିବୁ ଆଉ ସେଇଟା ହେଉଛି ଦୁଃଖ ଆଉ।
ଆପଣ ଦୁଃଖକୁ ଅନୁଭବ କରନ୍ତି ଏବଂ ଜାଣିଛନ୍ତି ଦୁଃଖରୁ ଉଦ୍ଧାର କରିବା ବାଲା ଠାକୁର ହେଉଛନ୍ତି କିଏ?
ଜଗତର ନାଥ ଜଗନ୍ନାଥ, ସେଇ ମା ଲକ୍ଷ୍ମୀ, ସେଇ ଜଗନ୍ନାଥ, ସେଇ ସଂସାର କରତା।
ଆପଣଙ୍କର ଦୁଃଖ ଥିଲା କ'ଣ, ଉଦ୍ଧାର କଲେ ପ୍ରଭୁ କ'ଣ, ସେ ଅନୁଭୂତି କ'ଣ ରଖିଛନ୍ତି କହିଲେ ଭକ୍ତଙ୍କ ପାଇଁ?
ଦୁଃଖ ତ ଅଛି ଅନେକ, କିନ୍ତୁ ସେଇ ଦୁଃଖ ଭିତରୁ ମୁଁ ଗୋଟିଏ ହିଁ କହୁଛି। ମା ଲକ୍ଷ୍ମୀଙ୍କର ବ୍ରତ ଚାଲିଥାଏ ମାଣବସା ଗୁରୁବାର। ହଠାତ୍ ମୋର ଆଖି ଏମିତି ହେଲା ଯେ ସେ ଦିନରେ ମୁଁ ହନେଇ ପାରିଲିନି। ଏମିତି ଗୋଡ଼ି ପଇଲା ପରି ଆଖି ହେଲା। ମୁଁ ବହୁତ କାନ୍ଦିଲି। ମୁଁ କହିଲି, ମା ଲକ୍ଷ୍ମୀ, ହେ ଜଗନ୍ନାଥ, ତମେ ମୋତେ ଏମିତିକା କଲ, ମୁଁ ତମ ବ୍ରତ କେମିତି କରିବି? ସେ କହିବା ଭିତରେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ମା ଲକ୍ଷ୍ମୀ ନାରାୟଣ, ତମେ ମୋ ଆଖି ସତରେ ଯଦି ଠାକୁର ହେଇଥିବ, ଯାହା ହେଲେ ବି ମୋତେ ଏଇଠୁ ହିଁ ଦେଖ। ମୁଣ୍ଡିଆ ମାରିକି ମୁଁ ଠାକୁରଙ୍କୁ ଏତିକି କହିବା ଭିତରେ ଆଖି ସିନା ଲାଲ ଥିଲା, କିନ୍ତୁ ଗୋଡ଼ି ପଇଲା ବି ଲାଗୁଥିଲା ଯେଉଁ ସେ ଆଖିଟା ହିଁ କମିଲା। କମିଲା ଭିତରେ ସେଇଠୁ ହିଁ ମୁଁ ଜାଣିଲି ଜଗନ୍ନାଥ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ସେଇଠୁ ଦର୍ଶନ କରିବାକୁ ଯେତେ ଯାହା ହେଲେ ମଧ୍ୟରୁ, ଯେତେ ଦୁଃଖ ଥାଉ ମଧ୍ୟରୁ ଆମେ ଆସୁ ଦର୍ଶନ କରିବାକୁ ଜଗନ୍ନାଥଙ୍କର ସବୁ ମାନେ ତାଙ୍କ ପର୍ବରେ ଯେତେ ଯାହା ହେଲେ ବି ଆସୁ, ଦର୍ଶନ କରୁ, ଦର୍ଶନ କରିକି ହିଁ ଯାଉ। ଯେତେ ଭିଡ଼ ଥାଉ ଆମେ ଆସିକି ଦର୍ଶନ କରୁ।
ସମସ୍ତେ ଭିଡ଼କୁ ଭୟ କରନ୍ତି, କାଳେ ଦର୍ଶନ ମିଳିବନି, କାଳେ ମିଳିବ, ଏ ଦ୍ୱନ୍ଦ୍ୱରେ ଆପଣ ରୁହନ୍ତି। କିନ୍ତୁ ଆପଣ ଯେତେ ଭିଡ଼ ଥିଲେ ବି ପ୍ରଭୁଙ୍କର ଦର୍ଶନରେ ବଞ୍ଚିତ ହେଇନାହାନ୍ତି।
ଆଜି ଆସିଲୁ, ଆଜି ଆସିକି ଚାରିଥର ହିଁ ଦର୍ଶନ କଲାଣୁ ସେଇ ଭିଡ଼ ଭିତରେ। କିନ୍ତୁ ପ୍ରଥମେ ଯେତେବେଳେ ଦର୍ଶନ କଲୁ, ଗୋଟେ ଆଖି ଦେଖିଲୁ, ଆଉ ଗୋଟେ ଆଖି ଦେଖିପାରିଲୁନି। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଭଲରେ ଟିକେ ମୋତେ ଦେଖା ଦେ, ଏତେ ବାଟରୁ ଆସିଛୁ, ଏତେ ପରିଶ୍ରମ କରିକି ତୋ ପାଖକୁ ହିଁ ଯାଉଛୁ, ଭଲରେ ଟିକେ ଦର୍ଶନ ଦେ। ତାପରେ ଦ୍ୱିତୀୟ ଥର ଯେତେବେଳେ ଗଲୁ, ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଦର୍ଶନ କଲି।
ହଉ, ଦର୍ଶନରୁ ବଞ୍ଚିତ ତ କେବେ ହେଇନାହାନ୍ତି, କେହି ବି ହେଇନାହାନ୍ତି। ପ୍ରଭୁଙ୍କ ଦ୍ୱାରକୁ ଯିଏ ହେଇଛି ଦର୍ଶନ ପାଇଁ ଆସିଛି, ସେ ପ୍ରଭୁଙ୍କୁ ଦର୍ଶନ ପାଇଛି, କରୁଣା କୃପା ମଧ୍ୟ ପାଇଛି, ଅନୁଭୂତି ମଧ୍ୟ ପାଇଛି। ହଉ, ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥାନ୍ତୁ ପାଖରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ସମସ୍ତଙ୍କର କେତେ ଭାବ, କେତେ ଶ୍ରଦ୍ଧା ଆମ ଜଗନ୍ନାଥଙ୍କ ପ୍ରତି। ଏ ସଂସ୍କୃତି ସେଇଥିପାଇଁ ମହାନ ଜଗନ୍ନାଥ ସଂସ୍କୃତି ଭିତରେ ଯିଏ ପଶିଛି, ଜଗନ୍ନାଥଙ୍କର ଭାବଧାରାରେ ଯିଏ ପଶିଛି, ସିଏ ବୁଝିଛି ଜଗନ୍ନାଥ କିଏ ଏବଂ ଜଗନ୍ନାଥଙ୍କର ଶକ୍ତି କ'ଣ, ଜଗନ୍ନାଥଙ୍କ ଦର୍ଶନର ଭାବ କ'ଣ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଚନ୍ଦ୍ରଶେଖର କର, ଅନୁଗୁଳ।
ଅନୁଗୁଳରୁ ଆସିଲେ ଚନ୍ଦ୍ରଶେଖର ନାଇଁ?
ଆଜି କ'ଣ ଦର୍ଶନ କରିବା ପାଇଁ ନା କିଛି ପୁରୀରେ କିଛି ବ୍ୟବସ୍ଥା ଅଛି କାର୍ଯ୍ୟକ୍ରମ?
ଦର୍ଶନ କରିବୁ, ପ୍ଲସ୍ କାଲି ଓଡ଼ିଶା ବ୍ରାହ୍ମଣ ସମାଜର ସମ୍ମାନ କରିବା ପାଇଁ ଡାକିଛନ୍ତି ବୈଦିକ କର୍ମକାଣ୍ଡର।
ସେଇଥିପାଇଁ କେମିତି କେମିତି ମୋତେ ଲାଗିଲା ମୁଁ ପଚାରିଲି। ହଉ, ଗୋଟେ ଭଲ କାର୍ଯ୍ୟରେ ଆସିଛନ୍ତି,
ସେଥିପାଇଁ ପ୍ରଭୁ ଆଣିଲେ ତାଙ୍କ ଇଏ।
ପ୍ରଭୁ ଆଣିଛନ୍ତି। ତେବେ ପ୍ରଭୁ ଯଦି ଆଣିଛନ୍ତି, ପ୍ରଭୁଙ୍କୁ ଆପଣ ସର୍ବସ୍ୱ ସ୍ୱୀକାର କରିଛନ୍ତି, ପ୍ରଭୁଙ୍କ ପାଇଁ ଆପଣ ମାର୍ଗରେ ବା ବାଟ ପାଇ ଚାଲୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ହେଉଛି ସେଇ ପ୍ରଭୁଙ୍କୁ ଯିଏ ପାଇଛି ତାର ଅନୁଭୂତି, ଜୀବନର ଗୋଟିଏ ଘଟଣା, ଅନୁଭୂତି ଟିକେ କୁହନ୍ତୁ।
ମୁଁ ଥରେ ଏଇ 5-6 ମାସ ତଳେ ପୁଅକୁ ନେଇ ଛାଡ଼ୁଥିଲି କ୍ରିଏଟିଭ୍ ଟେକ୍ନୋ କଲେଜ ପାଠ ପଢ଼ିବା ପାଇଁ। ତା ଛାଡ଼ି ଦେଇକିରି ମୁଁ ମୋଟରସାଇକେଲ ଆସିଛି। ସେଦିନ ହେଲମେଟ୍ ପିନ୍ଧିନି, କିନ୍ତୁ ତାଙ୍କର ସେଇଠି ସେଦିନ ହୋମ ଚାଲିଥିଲା, ମୁଁ ଆଉ ଜାଣିନି। ସେଇଠି ଗୋଟେ ଛାତ ଉପରେ ବାଘ ମହୁ ଥିଲେ, 100-200 ଖଣ୍ଡେ ଆସିକିରି ବାଘ ମହୁ ଚଟାପଟ ଚଟାପଟ ମୁଣ୍ଡ ଦେହ ସାରା ଚାରିଆଡ଼େ ମାରିଦେଲେ ପୁରା ଇଏ କରିକି ଯେଉଁ ମାରିଦେଲେ। ମୁଁ ଆଉ କ'ଣ କରିବି? କହିଲି ପ୍ରଭୁ ବଞ୍ଚାଅ, ତମେ ମୁଁ ରଖିଲେ କେହି ରଖିପାରିବେନି। ଯେଉଁଠିକି ଗଲି କେହି ରଖିଲେନି। ମୁଁ ମୋଟରସାଇକେଲକୁ ଷ୍ଟାଣ୍ଡ କରିଦେଲି। ଯାହା ଘରକୁ ପଶିଲେ ସେ କହିଲେ ଭାଇ ଆମ ଘରକୁ ଆସନି, ସେ କହିଲେ ଆମ ଘରକୁ ଆସନି, ସେ କହିଲେ ଆମ ଘରକୁ ଆସନି। ମୁଁ ଦୌଡ଼ିଲି ଜୀବନ ବିକଳରେ, ଦୌଡ଼ି ଦୌଡ଼ିକି ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଭିତରେ ପହଞ୍ଚିଗଲି। ସେଠି ରହିଲା ପରେ ମୋ ଦେହ ହାତ ଖାଲି ଥରିବାକୁ ଲାଗିଲା। 70-80 ଖଣ୍ଡେ ବାଘ ମହୁ ମାରି ସାରିଲେଣି ସେତେବେଳକୁ। ମୁଁ ଯେହେତୁ କ'ଣ କରିବି ଆଉ, ଖାଲି ପ୍ରଭୁକୁ ଡାକୁଥାଏ, ପ୍ରଭୁ ତମେ ହିଁ ରକ୍ଷା କର, ତମେ ହିଁ ରକ୍ଷା କର, ତମେ ହିଁ ରକ୍ଷା କର, ତମେ ନ ରଖିଲେ କେହି ରଖିପାରିବେନି, ଏହା କହୁଛି। ସେଠୁ ତାପରେ ଯେତେବେଳେ ବାହାରିଲି ଦେଖିଲି ଆହୁରି 5-7ଟା ଖଣ୍ଡେ ବାହାରେ ବାଘ ମହୁ ଅପେକ୍ଷା କରିଛନ୍ତି। ପୁଣି ମୁଁ ସେଠୁ ଉଲ୍ଟା ପଟରେ ଦୌଡ଼ିଲି, ଦୌଡ଼ି ଦୌଡ଼ିକି ବସଷ୍ଟାଣ୍ଡକୁ ଆସିଲି। ଗୋଟେ ସାଙ୍ଗକୁ ସେଠୁ ଫୋନ୍ କଲି, ମୁଁ କହିଲି ଭାଇ ମେଡ଼ିକାଲ ଠିକି ତୁ ଆସ, ମୁଁ ଟିକେ ମେଡ଼ିକାଲ ଯାଉଛି ସାଙ୍ଗେ ସାଙ୍ଗେ। ସେ ମେଡ଼ିକାଲ ଠିକି ଆସିଲେ। ମୁଁ ମେଡ଼ିକାଲରେ ପହଞ୍ଚିଲାକୁ ପୁରା ଅଲରେଡ଼ି 5-7 ବାନ୍ତି ଜ୍ୱର ପୁରା ମାନେ ପୁରା ସିଭିଅର, ଦେହ ଥରିଲାଣି। 70-80ଟା ଖଣ୍ଡେ ଶୁଙ୍କ ଡକ୍ଟର ବଞ୍ଚେଇଲେ, ମାନେ ବାହାର କଲେ ତାଙ୍କ ଯେଉଁ ଟର୍ଚ୍ଚ ଲାଇଟ୍ ମାରିକି ଷ୍ଟେରଏଡ଼କୁ ଇଞ୍ଜେକ୍ସନ୍ ଔଷଧ ସବୁ ଦେଲେ। ସନ୍ଧ୍ୟା 6:30ରୁ 10:30 ପର୍ଯ୍ୟନ୍ତ ସେନ୍ସ ଆସୁଥାଏ ଯାଉଥାଏ। ଇନ୍ the mean time ପ୍ରଭୁଙ୍କ କୃପାରୁ ମାନେ 5-6ଟା ବାଘ ମହୁ ମାରିଲେ ଇଏ ହୁଏ, କିନ୍ତୁ 70-80 ବାଘ ମହୁ ଇଏ କରିଦେଲେ। ପ୍ରଭୁ ମୋତେ ସେ ବିପଦରୁ ବଞ୍ଚେଇଛନ୍ତି। ମୁଁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ବଡ଼ ଅନୁଭୂତିଟିଏ, କାରଣ ମହୁମାଛି ମାରିବା ସେ ଯେଉଁ ଯନ୍ତ୍ରଣା, ସେ ଯେଉଁ ବିନ୍ଧା, ପୁଣି କଥାରେ କହୁଛନ୍ତି ଆପଣ ଅନେକ ମହୁମାଛି, ସେ ମହୁ
70-80 ଖଣ୍ଡେ ଶୁଙ୍କ ସେ ବାହାର କଲେ ପୁରା ଟର୍ଚ୍ଚ ମାରିକି, ବଡ଼ ବଡ଼ ଶୁଙ୍କ ଗୁଡ଼ାକ, ବଡ଼ ବାଘ ମହୁ ଗୁଡ଼ାକ, ବଡ଼ ବଡ଼ ଶୁଙ୍କ ପୁରା ମୁଣ୍ଡ ସାରା ମାରିଦେଲେ। ଏକ ତ ଚୁଟି ନଥିଲା, ତେଣୁ ପୁରା କାନ ମୁହଁ ଚାରିଆଡ଼େ ମାରିଲେ। ଡକ୍ଟର ତାକୁ ବାହାର କଲେ। ବାହାର କରି ସାରିଲା ପରେ ସେଠୁ ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଔଷଧ ଦେଲେ। ସେତେବେଳକୁ ବାନ୍ତି ଅଲରେଡ଼ି 5-7 ହେଇସାରିଲାଣି, ଦେହ ହାତ ପୁରା ଜ୍ୱର, ପୁରା ମହୁମାଛିରେ ଜ୍ୱର ହେଇସାରିଲାଣି। ସମସ୍ତେ ପୁରା ଘରେ ପୁରା ବ୍ୟସ୍ତ। ମୁଁ କଥା କହୁଥାଏ, ପୁଣି ତା ଭିତରେ ଭୁଲି ଯାଉଥାଏ, ମାନେ ସେନ୍ସ ଆସୁଥାଏ ଯାଉଥାଏ ଭାରି। ରାତି 10:30 11 ଏମିତି ହେଇଗଲା। କିନ୍ତୁ ଯାହା ହଉ ପ୍ରଭୁଙ୍କ ଦୟାରୁ ପୁଣି ଧୀରେ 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 ପୁଣି ରିକଭରି ହେଇଗଲା ବର୍ତ୍ତମାନ।
ପ୍ରଭୁ ହିଁ ବଞ୍ଚେଇଛନ୍ତି, ଏ କଥାକୁ ତ ଆପଣ ମାନିବେ। ଏ କେତେ ବର୍ଷ ତଳର ଘଟଣା ଇଏ ଘଟିଥିଲା?
ଏଇ 7-8 ମାସ ତଳର ଘଟଣା। ଆଉ ଆଜ୍ଞା।
ଏବେ ଘଟି ଯାଇଛି। ଏବେ ଘଟଣାଟି କି ଏତେ ଭୟଙ୍କର, ଆପଣ ପ୍ରଭୁ ବଞ୍ଚେଇଛନ୍ତି, ଜୀବନ ପ୍ରତି ବିପଦ ନିଶ୍ଚିତ ଭାବରେ ଥିଲା। ଅତୀତର ଆଉ ଗୋଟିଏ ସମ୍ପୂର୍ଣ୍ଣ ବିପଦ, ଅତୀତର ଆଉ ଗୋଟିଏ ଅନୁଭୂତି କହିଲେ ପ୍ରଭୁ ଯେମିତି ବଞ୍ଚେଇଥିବେ।
ପ୍ରଭୁ ଦେଖନ୍ତୁ, ଯେଉଁଦିନ 2017 ମସିହା ଫେବୃଆରୀ ମାସରେ ମୁଁ ଘର ଛାତ ପକାଉଥିଲି, ଘର ଛାତ ପଡ଼ି ସାରିଛି, ଜଷ୍ଟ ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା। ମୁଁ କ'ଣ କରିବି କିଛି ଚିନ୍ତା କରିପାରିଲିନି। ସାଙ୍ଗେ ସାଙ୍ଗେ ମୋ ଗୋଟେ ଛୋଟ ପୁଅ ଥିଲା, ପୁଅଟି କହିଲା ଆଉ ପ୍ରଭୁ ତମେ ଆମ ଘରଟାକୁ ବର୍ଷାରୁ ବଞ୍ଚେଇ ଦିଅ, ଆମେ ତୁମକୁ ଲଡ଼ୁ ଦେବୁ। ସେ ଛୋଟ ତା ପାଟିରୁ ଯେହେତୁ ପିଟିଗଲା, ମୁଁ ପୁଣି ହାତ ସାଙ୍ଗେ ସାଙ୍ଗେ ଟେକିଦେଲି। ମୁଁ କହିଲି ପ୍ରଭୁ ଟିକେ ଆମକୁ ରକ୍ଷା କରନ୍ତୁ, ନହେଲେ ହେବନି, କାହିଁକିନା ଚତୁଃପାର୍ଶ୍ୱରୁ ବର୍ଷା ହେଲେ ବି ଘର ଭିତରେ ପାଣି ବି ପଶିଯାଏ ଇଏ କରିକି, ଆଉ ଛାତଟା ବି ନଷ୍ଟ ହେଇଯିବ, ଏତେ ଟଙ୍କା ଖର୍ଚ୍ଚ ହେଇଛି। ମାନେ ଜଣାଗଲା ଯେ ଚତୁଃପାର୍ଶ୍ୱରେ ବର୍ଷା ହେଉଛି ପ୍ରବଳ ମାତ୍ରାରେ, କିନ୍ତୁ ଆମର ମାନେ ଘର ଉପରେ କୌଣସି ପ୍ରକାର ନାହିଁ। ମୁଁ ଦେଖୁଛି ଚାରିପାଖେ ପ୍ରବଳ ବର୍ଷା ହେଉଛି, କିନ୍ତୁ ଆମ ଘର ଉପରେ ନାହିଁ, ଯେଉଁଟାକି ପ୍ରଭୁ ବଞ୍ଚେଇକିରି ରଖିଦେଲେ ଆଉ ସମ୍ପୂର୍ଣ୍ଣ ଭାବରେ ଘର କାର୍ଯ୍ୟଟି ହେଇଗଲା।
ସବୁବେଳେ ପ୍ରଭୁ ଆପଣଙ୍କ ଗୁହାରି ଶୁଣନ୍ତି। ଏ ବିଶ୍ୱାସଟି କେବେଠୁ ଆପଣଙ୍କର ଆସିଲା? ଏ ଘଟଣା ପୂର୍ବରୁ ଅଛି ବିଶ୍ୱାସ ପ୍ରଭୁଙ୍କ ପ୍ରତି?
ବହୁତ ପୂର୍ବରୁ ଅଛି, ବହୁତ ପୂର୍ବରୁ ଅଛି। 2013 ମସିହାରେ ଥରେ ଘରେ ହନୁମାନ ଚାଳିଶା ଚାଲିଥିଲା। 13-14 ମସିହାରେ ସବୁ ପଣ୍ଡିତମାନେ ଆସିଥିଲେ। ହନୁମାନ ଚାଳିଶା ସରିଲା, ସମସ୍ତେ ଟାୟାର୍ଡ଼, ରାତି 11ଟା 12ଟା, ମୋବାଇଲଟା ଚାର୍ଜରେ ବସିଛି। ଆମେ ସବୁ ଫ୍ୟାମିଲି ଶୋଇଛୁ, ମିସେସ୍, ମୁଁ, ପୁଅ ସବୁ ଶୋଇଛୁ, ଟାୟାର୍ଡ଼ ଅଲରେଡ଼ି ହେଇଗଲାଣି। ମୁଁ ତାଙ୍କୁ କହୁଛି ମୋବାଇଲଟା ଆଣ, ସେ ପୁଅକୁ କହୁଛନ୍ତି, ପୁଅ ପୁଣି ମା'କୁ କହୁଛନ୍ତି, କେହି ଆଉ ମୋବାଇଲରେ ଆଣୁନାହାନ୍ତି। ଇନ୍ the mean time 5-7 minute ପାଇଁ ଲାଇନ୍ ପଳେଇଲା। ଲାଇନ୍ ପଳେଇଲା ପରେ ଦେଖିଲା ବେଳକୁ ଆମ ମୁଣ୍ଡ ଉପରେ ଆସିକିରି ମୋବାଇଲ ଫୋନ୍ ଥୁଆ ହେଇଛି। ମାନେ
ଅନୁଭୂତି କହିଲେ ସରୁନଥିବ ନା। ପ୍ରକୃତରେ ପ୍ରଭୁଙ୍କ ସହିତ ଯିଏ ଭାବ ଯୋଡ଼ି ଦିଏ, ସେ ଭାବ ଭିତରେ ସେ ହିଁ ରହେ। ହଉ, ଭଲ ଅନୁଭୂତି କହିଲେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକି ପ୍ରକାଶ କରିବା ପାଇଁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ପ୍ରତିମା ନାୟକ।
ହାତ ଆଗ ତଳକୁ କରିଦିଅନ୍ତୁ, ସେଇଠି ହୁଅନ୍ତୁ। ହଁ, ଆଉ ଟିକେ ଜୋର କହିବେ। କହିଲେ।
ଓମ୍ ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବେ ସର୍ବଲୋକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ମୋର ହେଉଛି ପୁରୀ ବାସିନ୍ଦା ମୁଁ। ମୋ ନାଁ ହେଉଛି ପ୍ରତିମା ନାୟକ। ମୁଁ
ପୁରୀ ବାସିନ୍ଦା। ହଉ, ଆପଣ କୋଉଠି ଘର ପୁରୀରେ? କୋଉଠି, କୋଉ ସାହି?
ବାଲିଘାଟ, ବାଲିଘାଟ।
ଆଜି ଆସିଛନ୍ତି ବାଲିଘାଟରୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଅନୁଭୂତି ଟିକେ କହିବେ। ଆଉ କାହିଁ ଠିଆ ହେବେ, ବିଳମ୍ବ କରିବେ? ଅନୁଭୂତିଟି କ'ଣ ଘଟିଗଲା ପ୍ରଭୁଙ୍କୁ ନେଇକି କହିଲେ।
ଆଜ୍ଞା ସାର୍, ମୁଁ ଏବେ ମାନେ 2 ବର୍ଷ ତଳର କଥା କହୁଛି ଘଟଣା, ସେଟା ସତ ଘଟଣା। ମୁଁ ସବୁ ରଥଯାତ୍ରା ଟାଇମରେ ଠାକୁରଙ୍କ ପାଇଁ କିଛି ବସ୍ତ୍ର ବୋଲେ ସେ ସାଲୁ ହଉ କି କିଛି ବସ୍ତ୍ର ହଉ ଆଣିକି ଠାକୁରଙ୍କୁ ମୁଁ ଦିଏ। କିନ୍ତୁ ମୋର ଦେହ ଟିକେ ଅସୁସ୍ଥ ଥିବା ସକାଶେ ମୁଁ ଟିକେ ବିଳମ୍ବ ଟିକେ ହେଲା। ଭାବିଲି, ମୁଁ କହିଲି ସେ ଠାକୁର, ମୁଁ କ'ଣ ଟିକେ ଆପଣଙ୍କୁ ଟିକେ ବସ୍ତ୍ର ଟିକେ ଦେଇପାରିଲିନି। ତାପରେ ଯେଉଁଦିନ ରଥଯାତ୍ରା ହେଲା, ରଥଯାତ୍ରା ବାସି ଗୋଟେ ପଣ୍ଡା ଡାଇରେକ୍ଟ ମୋତେ କହିଲେ, ମା, ଆପଣ ଯେଉଁ କହୁଥିଲେ, ତୁମେ ଯେଉଁ କହୁଥିଲ ବସ୍ତ୍ର ଦେବା ପାଇଁ, ମୁଁ ବସ୍ତ୍ର ପାଇଯାଇଛି, ବସ୍ତ୍ର ପାଇଯାଇଛି। ମୁଁ କହିଲି ସେ ବାବା, ମୁଁ ତ ବସ୍ତ୍ର ଦେଇନି, ବସ୍ତ୍ର ପାଇଯାଇଛି ଏମିତି ନା? ସବୁ ବର୍ଷ ରଥ ଟାଇମରେ ମୋତେ ଦଉଥିଲୁ, ମୁଁ କ'ଣ ଜାଣିନି? ମୋର ମନେ ଅଛି, ମୁଁ ପାଇଯାଇଛି। ମୋ ଆଖି ଛଳ ଛଳ ହେଇଗଲା, ଅଶ୍ରୁ ଦିଧାର ଦୁହ ହୋଇଗଲା। ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ ଅନ୍ତର୍ଯାମୀ ନାରାୟଣ। ତେଣୁ ମୁଁ ସିନା ଦେଇପାରିଲିନି, କିନ୍ତୁ ସେ କେଉଁ ମାଧ୍ୟମରେ ସେ ପାଇଲେ ମୁଁ ସେ କଥା କହିପାରିବିନି। ଏହା ଭାବିକିଲି ଠାକୁରଙ୍କ ପାଖରେ ଟିକେ ଆସିଲି, ପ୍ରାର୍ଥନା କଲି ଟିକେ। ପୁଣି ବାହୁଡ଼ା ପର୍ଯ୍ୟନ୍ତ ତ ଅଛି, ପୁଣି ଆସିଲି ଠାକୁରଙ୍କ ପାଇଁ ପୁଣି ଟିକେ ବସ୍ତ୍ର ଟିକେ ଆଣିକିରି ଦେଲି, ଟିକେ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ, ଏମିତି ମୋ ପାଖରେ କରୁଣା କରିଥାଅ, ଭକ୍ତି ଟିକେ ମୋ ପାଖରେ ଥାଉ। ଜୟ ଜଗନ୍ନାଥ। ମୋର ଏମିତି ଠାକୁର ସଦାବେଳେ ହିଁ ମୋ ପାଖରେ ରହିଛନ୍ତି।
ପ୍ରକୃତରେ ଆପଣ ପ୍ରଭୁଙ୍କୁ ମାଗୁଛନ୍ତି କ'ଣ? ପ୍ରଭୁ ମୋତେ ଟିକେ ଭକ୍ତି ମୋ ପାଖରେ ରହିଥାଉ। ସମସ୍ତେ ଆସୁଛନ୍ତି ପ୍ରଭୁଙ୍କୁ କ'ଣ ବୋଲି କ'ଣ ମାଗୁଛନ୍ତି, ଆପଣ ଭକ୍ତିକୁ ମାଗିଲେ କ'ଣ ପାଇଁକି? ଭକ୍ତି କ'ଣ କରିବେ?
ମୋର ଭକ୍ତି ନିହାତି ଦରକାର। କାହିଁକି ମୋ ପିଲାଦିନୁ ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି ସତ, କିନ୍ତୁ ବାପା ମାଆଙ୍କର ମୁଁ ଯେତିକି ପାଇନି, ଟିକେ ଆଶ୍ୱାସନା ପାଇନି, ମୁଁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଠାକୁରଙ୍କର ଆଶ୍ୱାସନା ପାଇଛି। ସେ ପ୍ରତ୍ୟେକ ମୁହୂର୍ତ୍ତରେ। ଏବେ ମୁଁ ଆଜି ଇଚ୍ଛା ନଥିଲା ମୁଁ ଆସିବି ବୋଲି, ହଠାତ୍ ଭାବିଲି ପ୍ରଭୁ ଟିକେ ମୁଁ ଟିକେ ଯିବି ଟିକେ ଦର୍ଶନ କରିବାକୁ। ସାଙ୍ଗେ ସାଙ୍ଗେ, ଜଷ୍ଟ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକି କହିଲି, ମୋ ସ୍ୱାମୀ ଆଣିକି ମୋତେ ଟିକେ ଛାଡ଼ିଦେଲେ, ମୁଁ ଆସିଲି।
ଦର୍ଶନ ପ୍ରତି ଯେତେବେଳେ ବ୍ୟାକୁଳତା ଆସେ, ପ୍ରଭୁ ନେଇ ଆସିବେ। ଆଉ ବିଳମ୍ବ, ପ୍ରଭୁ ବିଳମ୍ବ କରନ୍ତିନି ଭକ୍ତଙ୍କୁ ଆଣିବା ପାଇଁ।
ଆଉ ଗୋଟେ ଏବେ ଏଇ ବର୍ଷର ଘଟଣା, ଯେତେବେଳେ ସ୍ନାନ ପୂର୍ଣ୍ଣମୀ ହେଲା, ମୁଁ ଥିଲି ଫୁଲବାଣୀରେ, ମୋ ଭାଇ ଘରକୁ ଯାଇଥିଲି। ଭାଇ ଘରଠି ଦୁବ, ସେଇଠି ବହୁତ ସାରା ବହୁତ ଦୁବ ଥାଏ। ମୁଁ ସେ ଦୁବ 3 କେରା ବାନ୍ଧିଦେଲି ସାଲୁ ଦିହରେ। ଭାବିଲି ଏଇ ଦୁବ ଟିକେ ମୁଁ ଜଗନ୍ନାଥଙ୍କୁ ଟିକେ ମୁଁ ସମର୍ପଣ କରିବି, ପ୍ରତ୍ୟେକ ବର୍ଷ ମୁଁ ଦଉଥିଲି, ଏ ଟିକେ ଭାବୁଛି ଟିକେ ଦେବି ନେଇକିରି। ସାଲୁ ଟିକେ, ଫୁଲ ଟିକେ, ତୁଳସୀ ଟିକେ 3 କେରା ବାନ୍ଧିଛି। ସେ ପଣ୍ଡା ମୋତେ ହାତରୁ ମାଗିକିରି ନେଇଗଲେ। କହିଲେ, ମା, କ'ଣ ଠାକୁରଙ୍କୁ ଦବା ପାଇଁ ଆଣିଛ? ହଉ ଦିଅ। ଏଣେ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ନେଇକିରି ମସ୍ତକ ଉପରେ ଚଢ଼େଇଲେ। ମୋତେ ଏତେ ଖୁସି ଲାଗିଲା, ମାନେ ଏତେ ଖୁସି, ମାନେ କଳନା ନାହିଁ। ମୁଁ ଏତିକି ଭାବୁଛି, ପ୍ରଭୁ ମୋ ପାଖରେ ସେଇ ଦୟା ଥାଉ, ସେ ଭକ୍ତି ଟିକେଟା ଥାଉ। ମୁଁ କିଛି ମାଗୁନି ନା ଧନ ସମ୍ପତ୍ତି, ମୋର 2ଟା ପୁଅ, 2 ବୋହୂ।
ପ୍ରକୃତରେ ଧନ ଫନ କିଛି ଦରକାର ନାହିଁ, କେବଳ ଭକ୍ତିଟିଏ ଦରକାର। ଆଉ
ଭକ୍ତି ଟିକେ ଥାଉ ଏଇ ଅନ୍ତର ଭିତରେ, ହୃଦୟ ଭିତରେ, ଆତ୍ମା ଭିତରେ। ଏ ଆତ୍ମା ସହିତ ପରମାତ୍ମା ଟିକେ ମାନେ ଜଡ଼ିତ ହେଇକିରି ରହିଥାଉ।
ସେଇ ଭାବ ଥାଉ ଆପଣଙ୍କର ପ୍ରଭୁଙ୍କ ପ୍ରତି। ନିଅନ୍ତୁ ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ପାଖରେ ରଖିଥିବେ। ଜୟ ଜଗନ୍ନାଥ। ଅନୁଭବ ଅନୁଭୂତି ପ୍ରଭୁଙ୍କୁ ନେଇ ନିଶ୍ଚିତ ଭାବରେ ଯେଉଁ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି ଆପଣଙ୍କ ପାଇଁ, ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ। କ'ଣ କହିବେ, ନା ଟିକେ କୁହନ୍ତୁ।
ମୋ ନାଁ ବଟୁଚରଣ ଦାସ। ବଟୁଚରଣ ଦାସ।
ବଟୁଚରଣ ଦାସ। ହଉ, ଆପଣ ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ। ହଁ, ସ୍ଥିର ଭାବରେ ଠିଆ ହୁଅନ୍ତୁ। କୋଉଠି ଘର ଆପଣଙ୍କର?
ରଣପୁର।
ରଣପୁର। କ'ଣ ଅନୁଭୂତି ଆଣିଛନ୍ତି, ଏତେ ଭାରି ଖୁସିରେ ଆସିଲେ, ଗୋଟେ ସାମ୍ନାକୁ ଅନେଇବେ।
ଆମେ କେବେ ସୁଯୋଗ ପାଉନଥିଲୁ, ଯଦି ଆସିଛି ମନ ଭାଗ୍ୟ ମନେ କରୁଛୁ, ଜଗନ୍ନାଥଙ୍କ କୃପାରୁ ଆମେ ଆସିକି ଟିକେ ଆପଣଙ୍କୁ ଭେଟିଲି ଏବଂ କ୍ୟାମେରା ଆଗରେ ପହଞ୍ଚି ପାରିଲୁ।
ଭଲ କଥା, ଆପଣ ସୁଯୋଗ ପାଇବେ, ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ସୁଯୋଗ କାହିଁ ପାଇବେନି? ଯେଉଁ ଅନୁଭୂତି କରିଛନ୍ତି, ଘଟଣା ଘଟିଛି, ସେଇଟା ଆସି କ୍ୟାମେରା ଆଗରେ କହିବେ ବୋଲି ଯେଉଁ ଘରେ ଚିନ୍ତା ଭାବିଛନ୍ତି, ସେଇଟା କହିଲେ।
ଆଜ୍ଞା, ଆମର ଗୋଟେ ଆମ୍ବ ଗଛ ବାରିପଟେ ଥିଲା। ସେ ଆମ୍ବ ଗଛରୁ ସବୁବେଳେ ଆମ୍ବ ଗୁଡ଼ାକ ପଡ଼ିକିରି ଫାଟିକି ନଷ୍ଟ ହୋଇଯାଏ। ମୁଁ ଦିନେ ପାଇଲି ଗୋଟେ ଆମ୍ବ, ଏକଦମ ନିଖୁଣିଆ ଥିଲା। ମୁଁ ତା ପରଦିନ ଜଗନ୍ନାଥ ମନ୍ଦିରକୁ ଆସିଲି, ଭାବିଲି ଯିଏ ମୋଠୁ ମାଗିକିରି ନେବେ ମୁଁ ତାଙ୍କୁ ଦେବି। କିନ୍ତୁ ମୁଁ ଆସିଲା ପରେ ସେଠି ଜଣେ ପଣ୍ଡା ଆସିକି ମାଗିଲେ, ଦିଅ, ଆଉ ମୁଁ ସେଠି ଦେଲି ଏବଂ ସେଇଠି ଭୋଗ ହେଇପାରିଲା। ଏଇଠି ମୋର।
ଏବେ ବି ଆମ୍ବ ଗଛ ଅଛି?
ହଁ, ଆଉ ନାହିଁ ଆଜ୍ଞା, ନାହିଁ ଆମ୍ବ ଗଛ ଆଉ। ହଁ, ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା।
ଆମ୍ବ ଯେତେବେଳେ ପ୍ରଭୁଙ୍କ ପାଇଁ ପଠେଇବାକୁ ଇଚ୍ଛା ହେଲା, କେତେ ବର୍ଷ ଏମିତି ପଠେଇଛନ୍ତି?
ନାଇଁ ଆଜ୍ଞା, ମୁଁ ତ ସେତେ ଗୋଟିଏ ଥର ଆସିଲି, ତାପରେ ସେ ଗଛ ନଷ୍ଟ ହେଇଗଲା।
ହଉ, ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ। ଧନ୍ୟବାଦ ଦେବି। ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ନା ଟିକେ କହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଭଗବାନ ସାହୁ। ମୁଁ ଆସିଛି ସୁଦୂର ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁ ଗୁମା ଗ୍ରାମରୁ।
ମାଲକାନଗିରି ନାଇଁ?
ଆଜ୍ଞା।
ଏତେ ଦୂରରୁ ପ୍ରଭୁଙ୍କ ପ୍ରତି ସେ ଭାବପ୍ରୀତି ରଖିଛନ୍ତି। ଆପଣ କ'ଣ କରନ୍ତି?
ମୁଁ ସାର୍ ଗୋଟେ ଛୋଟକାଟିଆ ବିଜନେସ୍ କରୁଛି, ଆଉ ଆସିଛି ପ୍ରଭୁଙ୍କ ପାଖକୁ ପାଖାପାଖି 2ରୁ 3 ଥର ଖଣ୍ଡେ ଆସିଛି ଆଗରୁ।
ହଉ, ପ୍ରଭୁଙ୍କ ପାଖକୁ ଯେତେ ଥର ଆସିଲେ ବି ଆଉ ଆସିବାକୁ ଇଚ୍ଛା ହୁଏ, ପ୍ରଭୁ ବି ଆଣନ୍ତି। ୟା ଭିତରେ ଆମ ପାଖକୁ ପ୍ରଥମ ଆସିଲେ, କିନ୍ତୁ ଅନୁଭୂତିଟେ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ। କ'ଣ ହେଲା ଆପଣଙ୍କର ଘଟଣା?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି ମୁଁ କହିବି। ମୋର ପୁଅ ଯିଏ ଅଭିଷେକ ସାହୁ, ସିଏ ଗୋଟେ ଦିବ୍ୟାଙ୍ଗ, ପିଲାବେଳେ ଯେଉଁ ମାନେ ଦିବ୍ୟାଙ୍ଗ ହେଇକି ସିଏ ଜନ୍ମ ନେଇଥିଲା। କିନ୍ତୁ ତାପରେ ଠାକୁରଙ୍କ ପାଖକୁ ଆସିଥିଲି, ମୁଁ କହିଥିଲି ପ୍ରଭୁ ତାର ଦିବ୍ୟାଙ୍ଗତା ଯଦି ମନେକର କେମିତି କ'ଣ ଟିକେ କମେଇ ଦେବେ, ସିଏ ଅନ୍ତତଃ ଗୋଟେ ମଣିଷ ଭଳିଆ ମଣିଷ ହେଇକି ବଞ୍ଚୁ। ସେ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିଥିଲି, ନେହୁରା କରିଥିଲି, ଆଉ ଠାକୁର ବି ଶୁଣିଥିଲେ। ବର୍ତ୍ତମାନ ତାର ଦିବ୍ୟାଙ୍ଗତା ପ୍ରକୃତରେ ସେ ଗୋଟେ ଆଶ୍ଚର୍ଯ୍ୟର ବିଷୟ, ତାର ଦିବ୍ୟାଙ୍ଗତା ପାଖାପାଖି 90% ଖଣ୍ଡେ କମିଯାଇଛି। ସିଏ ଯେମିତି ସାଧାରଣ ମଣିଷ ଯେମିତି ଚଲା ବୁଲା, ତାର ଖାଇବା ପିଇବା ଯାହା ଏଗୁଡ଼ା ମାନେ ଲୋକଙ୍କ ସମ୍ପର୍କ ରଖିବା ଏଗୁଡ଼ାକ ମଧ୍ୟ ଭଲ ରଖୁଛି। ଟିକିଏ ଦୁଷ୍ଟାମି ହେଉଛି, କିନ୍ତୁ ସେଇଟା ସହ୍ୟ କରିଯାଉଛୁ। ସେଇଟା ସେତେ।
ଆପଣ ଅନୁଭୂତିଟିଏ କହୁଛନ୍ତି, ଏତେ ଗୁପ୍ତ ଭାବରେ ଲୁଚେଇ ଲୁଚେଇ କଥା କହୁଛନ୍ତି ଯେ ଆମକୁ ଶୁଣିବାକୁ ଇଚ୍ଛା ହେଉଛି। ଆପଣ ହେଲେ ବାପ, ସିଏ ହେଲା ପୁଅ, ଦିବ୍ୟାଙ୍ଗ ପୁଅଟେ। ଭାରି ମନ ଦୁଃଖ ହେଲା, ପ୍ରଭୁଙ୍କୁ କହିଲେ ପ୍ରଭୁ ତାର ଦିବ୍ୟାଙ୍ଗତାକୁ ଆପଣ ନାଶ କରିଦିଅନ୍ତୁ କି ଉଦ୍ଧାର କରିଦିଅନ୍ତୁ। ସେ କ'ଣ ଦିବ୍ୟାଙ୍ଗ ହେଇଥିଲା, ଏତେ ପରସେଣ୍ଟ ଭଲ ହେଇଗଲା, ସେ ସବୁ ତ ଟିକେ କହିଲେ ସିନା ଆହୁରି ଇଏ ଲାଗିବ।
ତାର ଦିବ୍ୟାଙ୍ଗତା ସାର୍ ମାନେ ମାନସିକ ସ୍ତରରେ, ମାନସିକ ଯେଉଁ ଦିବ୍ୟାଙ୍ଗ ମେଣ୍ଟାଲ ଇଲନେସ୍ ବୋଲି କୁହାଯାଏ, ତ ସିଏ ମାନେ ନର୍ମାଲ ପିଲା ଟାଇପ୍ର ସିଏ ଇଏ ତାର ଚାଲିଚଳନ, ତାର କଥାବାର୍ତ୍ତା ନୁହେଁ, ସିଏ ଦୁଷ୍ଟାମି ଟାଇପ୍ର ଟିକେ ହୁଏ, ଆଉ ବହୁତ ଜିନିଷ ଏମିତି କରିଦିଏ ଯେଉଁଟାକି ଆମେ ନ ଚାହିଁଲେ ମଧ୍ୟ ସେ କ'ଣ କରିଦେଇଥାଏ। ସିଏ ତଳେ ପଡ଼ିଯାଇ ଗୋଟେ ଗୋଟେ ଥର ମାଡ଼ ମଧ୍ୟ ହେଇଯାଏ ମୁଣ୍ଡ, ମାନେ ଏଇଭଳିଆ ପରିସ୍ଥିତିରେ ସିଏ ସାର୍ ମାନେ।
ପ୍ରକୃତରେ ଆପଣ କହିବା କଥା ପୁଅଟିକୁ ଦେଖୁଛନ୍ତି, ତାର ମାନସିକ ବିକୃତ ତ ରହିଛି ବା ମାନସିକ ସନ୍ତୁଳିତ ନାହିଁ ତାର।
Sir.
ଏ କଥା ପ୍ରଭୁଙ୍କୁ କହିଲା ପରେ ସେ ଧୀରେ ଧୀରେ କେବଳ ରିକଭରି ହେଇଛି ନା କିଛି ଆପଣ ତାର ପ୍ରତିକାର ବ୍ୟବସ୍ଥା କରିଛନ୍ତି?
ପ୍ରତିକାର ସାର୍ ମୁଁ ତାକୁ ଆମର ଯେଉଁ ବୁର୍ଲା ମେଡ଼ିକାଲରେ ଦେଖେ, କୌଣସି ମେଡ଼ିକାଲ ନାହିଁ ଯେଉଁଠି ମୁଁ ଦେଖେନି। ସମ୍ ହସ୍ପିଟାଲଠୁ ଆରମ୍ଭ କରିକିରି ବୁର୍ଲା ଯେଉଁ ଆମର ମେଡ଼ିକାଲ କଲେଜ ଅଛି ମାଲକାନଗିରିର ବିଭିନ୍ନ, ତାକୁ ଥେରାପି ପାଇଁ ମଧ୍ୟ ସିଏ ଡକ୍ଟରମାନେ କହିଥିଲେ।
ଏମିତି ସବୁ ଜାଗାରେ ଦେଖିଲି ତାର ଯେଉଁ ବ୍ରେନ୍ର ଟ୍ରାଙ୍ଗେଲ୍ ଫ୍ୟୁଜନ୍ ଟାଇପ୍ର ହେଉଛି ସିଏ MRI ଇଏରେ, ସେଇଥିପାଇଁ ସିଏ ମାନେ ସେତେଟା ନର୍ମାଲ ପିଲାମାନଙ୍କ ଭଳିଆ ବିହେଭ୍ କରିପାରୁନି ବୋଲି ଡକ୍ଟର କହିଥିଲେ। ତାକୁ ଯଦି ମନେକର ତମେ ପରିବାର ଭିତରେ ଯଦି ତାକୁ ଆପଣାର କରିକି ତାକୁ ସ୍ନେହ ଶ୍ରଦ୍ଧା ଦେଇକିରି ଯେଉଁ କଥାଟା ହାର୍ଡ଼ ଆଣ୍ଡ ଫାଷ୍ଟ କେବେ ନ କହିକି ତାକୁ ଗୋଟେ ନର୍ମାଲ ଟାଇପ୍ର ଗୋଟେ କହିବ ବୋଲେ ସିଏ ସେଇଟାକୁ ରିସିଭ୍ କରୁଛି। ଆଉ ସିଏ ରିସିଭ୍ କରୁଛି ମଧ୍ୟ ସାର୍। ଯଦି ତାକୁ ଆମେ ଗେଲେଇକିରି ବାପ ଧନ କରିକିରି ଗୋଟେ ମାନେ ଗୋଟେ ପ୍ରେମର ଭାବରେ ସହିତ ଯଦି ତାକୁ ଆମେ କହିବା, ସିଏ ସେଇଟା ରିସିଭ୍ କରୁଛି। ଆଉ ରାଗିକିରି କହିଲେ ସାର୍, ତାର ଗୋଟେ 3 ଗୁଣା ସିଏ ପୁରା ଇଏ କରୁଛି ସାର୍।
ଯେହେତୁ ପିତା ଆପଣ, ବାପା ଆପଣ ଚିନ୍ତିତ ରହିବେ, ଯେଉଁ କଥାଟି ଅନୁଭବ କରୁଛନ୍ତି ତାକୁ ଶ୍ରଦ୍ଧାରେ ଭଲ ପାଇବାରେ କହିଲେ ବି ସେ ରିସିଭ୍ କରୁଛି, ସେଇଟା ହିଁ ବଡ଼ କଥା। ପ୍ରତ୍ୟେକ ମଣିଷ ଭଲ ପାଇବାର କଥାକୁ ସେ ଗ୍ରହଣ କରନ୍ତି। ହଉ, ଏଡ଼େ ବଡ଼ ଦୁଃଖ ଭିତରେ ବି ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଅଛି, ଦିନେ ନା ଦିନେ ପୁଅ ଭଲ ହେଇଯିବ।
ଆଜ୍ଞା, ସେ ବିଶ୍ୱାସ ଅଛି। ଆଉ ସେଇଥିପାଇଁ ଖାସ କରିକି ମୁଁ ପ୍ରଭୁଙ୍କ ପାଖକୁ ଯେ ଏଇ ଅଳି ନେଇକି ଆସୁଛି ଯେ ପ୍ରଭୁ ତାକୁ ମଣିଷ ଭଳିଆ ମଣିଷ ଜିଇଁବାକୁ ଗୋଟେ ମଣିଷ କରିଦିଅ। ଆଉ ମୋର ସାର୍ ଅନ୍ୟ ଏମିତି ଦେଖିବାକୁ ଗଲେ ତ ବହୁତ ପ୍ରକାର ଅଳି ଅର୍ଦ୍ଦଳି ଅଛି ଠାକୁରଙ୍କ ପାଖରେ, କିନ୍ତୁ ଗୋଟେ ଜିନିଷ କହିବି ସାର୍ ଯେ ଗୋଟେ ଗୀତଟେ ଅଛି, ଇସ୍ ଦୁନିଆ ମେ କିତନା ଗମ୍ ହେ ମେରା ଗମ୍ କିତନା କମ୍ ହେ, औरों का गम देखा तो मैं अपना गम भूल गया। ପ୍ରକୃତରେ ମୁଁ ଯେଉଁ ପରିସ୍ଥିତିରେ ଅଛି, ମୋଠୁ କେତେ ଦିନ ଦୁଃଖୀ ରଙ୍କି କେତେ ଦୁଃଖ କଷ୍ଟ ନିର୍ଯାତନା କରୁଛନ୍ତି, ଠାକୁରଙ୍କୁ ସେତିକି ଇଏ ଯେ ପୁରା ବିଶ୍ୱର ସେ କଲ୍ୟାଣ କରନ୍ତୁ ଏଭଳିଆ ଦୁଃଖ କଷ୍ଟ।
ପ୍ରକୃତରେ ଯିଏ ପ୍ରଭୁଙ୍କ ପାଖକୁ ଆସେ ପ୍ରଶ୍ନ ନେଇକି, ତାରି ପ୍ରଶ୍ନରେ ପ୍ରଭୁ ଉତ୍ତର ଦେଇଦିଅନ୍ତି। ସିଏ ପ୍ରଶ୍ନ ରଖିଥାଏ, ସେ ଉତ୍ତର ରଖିଥାଏ। ଆପଣ ତ ସବୁ ଜାଣିଛନ୍ତି। ଆପଣ ଏକା ଦୁଃଖୀ ନୁହନ୍ତି, ଆପଣଙ୍କଠୁ ଆହୁରି କଷ୍ଟରେ ରହୁଥିବା ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି। ଏଇ କଥାକୁ ଯିଏ ସ୍ୱୀକାର କରିଛି ତାର ଦୁଃଖ ତ ଚାଲିଯିବ, ଆଉ ରହିବନି। ହଉ, ପ୍ରଭୁଙ୍କୁ ପାଇ ଭାରି ଖୁସି ଅଛନ୍ତି, ପୁଅ ବି ସୁସ୍ଥ ହେଇଯାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି। ଏମିତି ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଯେତେବେଳେ ଆମର କାର୍ଯ୍ୟକ୍ରମକୁ ଆସନ୍ତି, ଆମେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁକାନ୍ତ କିଶୋର ଦାସ, ମୁଁ ଆସିଛି ରଣପୁରରୁ।
ହଉ, ପ୍ରଭୁଙ୍କ ପାଖକୁ ଆସି ଯେତେବେଳେ ଅନୁଭୂତିଟିଏ କହିବା ପାଇଁ କି ଚିନ୍ତା କଲେ, କ'ଣ ଅନୁଭୂତି, କେତେ ବର୍ଷ ତଳର ଘଟଣା, କେମିତି ପ୍ରଭୁଙ୍କୁ ପାଇଲେ?
ଅନୁଭୂତି ପ୍ରଭୁଙ୍କ ପାଖରେ ଗୋଟେ ବଡ଼ ଅନୁଭୂତି ଥିଲା। ମୁଁ ଟିକେ ଜାଗା ପାଇବା ପାଇଁ ମୋ ବାପାଙ୍କର 70 ବର୍ଷ ପରେ, ମୋ ବାପାଙ୍କ 70 ବର୍ଷ ହେଲା ବାପା ଖୋଜି ଆସୁଥିଲେ ଯେ ମୁଁ ଗୋଟେ ପୁରୀରେ ଟିକେ ଜାଗା ଭଗବାନ ପାଖରେ ନେବି ନେବି ବୋଲି। ବହୁତ ସମ୍ପର୍କ, ବହୁତ ଜିନିଷ ଆମେ ଖୋଜିକି ପାଇଲୁ, କିନ୍ତୁ କେବେ ହେଇପାରୁନଥିଲା। କରୋନା ସମୟ ଚାଲିଥାଏ, ମୁଁ ଆସିଥିଲି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। କରୋନା ତ ଭିତରେ ବନ୍ଦ ଥାଏ ସେଇ ସମୟରେ। ମୁଁ ଏଇଠି ହାତ ଟେକିକି ପ୍ରଭୁଙ୍କୁ କହିଥିଲି, ପ୍ରଭୁ 70 ବର୍ଷ ମୋ ବାପାଙ୍କର ଇଚ୍ଛା ପୂର୍ଣ୍ଣ ହେବା ପାଇଁକି ଯଦି ଗୋଟେ ଜାଗା ଟିକେ ମିଳିବ ତାହେଲେ ପୂର୍ଣ୍ଣ ହେଇପାରିବ। 70 ବର୍ଷ ପରେ ମୁଁ ପ୍ରଭୁଙ୍କୁ କହିକି ଯାଇଥିଲି। ସେଇ କରୋନା ସମୟରେ ମୁଁ ମୋର ଜଣେ ସାଙ୍ଗ ଥିଲେ ଏଇ ବ୍ରାହ୍ମଣ ପରିବାରର ଏଇ ପୁରୀରେ, ତାଙ୍କୁ କହିଲି, ଭାଇ ବାପାଙ୍କର ଇଚ୍ଛା 70 ବର୍ଷ ପରେ ବି ମୁଁ ଜାଗା ଟିକେ ପାଇପାରୁନି ଏଇ କରୋନା ସମୟରେ, ନା ତାହେଲେ କରୋନା ଖୋଲିଯାଉ ତମେ ଆସିବ, ଆସିଲେ ଜାଗା ମୁଁ ନିହାତି ହେଇଯିବ। ତାଙ୍କର ଇଚ୍ଛାରେ ଜଗନ୍ନାଥଙ୍କର ଏମିତି କରୁଣା କଲେ ଯେ ମୋତେ ଜାଗା ହିଁ ମିଳିପାରିଲା।
ଶ୍ରୀକ୍ଷେତ୍ରରେ ଖଣ୍ଡିଏ ଜାଗା ପାଇବାର ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ଅନୁଭୂତି ଗୋଟେ କହିଲେ।
ଅନୁଭୂତି, ମୁଁ ଥରେ ନୂଆ ବର୍ଷରେ, 5 ବର୍ଷ ହେଇଗଲାଣି, ନୂଆ ବର୍ଷ ଦିନ ବୁଧବାର ପଡ଼ିଥିଲା। ମୁଁ ଭାବିଥିଲି, ମୁଁ ଯେତେବେଳେ ଅଫିସ୍ ଥିଲା ରାତିରେ, ତା କାଲି ସକାଳୁ ଛୁଟି ଥିଲା ଅଫିସ୍, ମୁଁ ଯେମିତି ଯିବି ଯାଇକି ଜଗନ୍ନାଥ ଅଷ୍ଟକମ ଗାଇପାରିବି। କିନ୍ତୁ ଜଗନ୍ନାଥ ଯେଉଁ ଶ୍ରୀମନ୍ଦିର ଭିତରେ ବହୁତ ଭିଡ଼, ଜାନୁଆରୀ 1 ତାରିଖ ଦିନ ଠିଆ ହେବା ବି ମୁସ୍କିଲ। କିନ୍ତୁ ଜଗନ୍ନାଥଙ୍କୁ ତା ପୂର୍ବଦିନ ରାତିରେ କହିଥିଲି, ପ୍ରଭୁ ବୁଧବାର ପଡ଼ିଛି ଆପଣଙ୍କ ଦିନ, ମୁଁ ଯେମିତି ହେଲେ ଯାଇକି ଜଗନ୍ନାଥଙ୍କ ଅଷ୍ଟକମ ଗାଇପାରିବି। କିନ୍ତୁ ଏତେ ଭିଡ଼ ଯେ ମୁଁ ବହି ମୋତେ ନେବା ପାଇଁ ବି ପୋଲିସ ଭାଇମାନେ ଛାଡ଼ୁନଥିଲେ। ଭଗବାନଙ୍କ ଏତେ ଇଚ୍ଛା ଥିଲା, ମୁଁ ଯେହେତୁ କହି କହି ଆସୁଛି ବାଟ ସାରା କେମିତି ପ୍ରଭୁଙ୍କ ପାଖରେ ଯାଇକି ଜଗନ୍ନାଥ ଅଷ୍ଟକମ ମନ୍ଦିର ଭିତରେ ଗାଇପାରିବି, ସେଇଟା ସେଇଦିନ ମୋତେ ଜଣେ ପୋଲିସ ଭାଇ ଦେଖାହେଲେ, କହିଲେ ତମେ କ'ଣ ପାଇଁ ଆସିଛ? ମୁଁ କହିଲି ମୋତେ ଟିକେ ତୁ ସାହାଯ୍ୟ କରେ, ମୁଁ ଭିତରେ କେମିତି ଏତେ ଭିଡ଼ ଭିତରେ ଗୋଟେ ଜଗନ୍ନାଥଙ୍କ ଅଷ୍ଟକମ ଗାଇପାରିବି, ବହିଟା ନେଇକି ଆସିଛି। ସେ ମୋତେ ସୁବିଧା କରେଇଦେଲେ। ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ଅନୁଭୂତି ଥିଲା। ଏତେ ଭିଡ଼ ଭିତରେ ନୂଆ ବର୍ଷ ଦିନ ମୁଁ ଜଗନ୍ନାଥଙ୍କ ସେଇ ଯେଉଁ କର୍ଣ୍ଣରରେ ଭିତରେ ଜୟ ବିଜୟ ଦ୍ୱାର ପରେ ନାଟମଣ୍ଡପ ପରେ ଗୋଟେ କର୍ଣ୍ଣରରେ ମୋତେ ଠିଆ କରିଦେଲେ, କହିଲେ ଏଇଠି ଠିଆ ହୁଅ। ଏଇଠି ଠିଆ ହେଇକି ମୁଁ 10 ମିନିଟ୍ 15 ମିନିଟ୍ କାଳ ଗାଇପାରିଲି। ସେଇଟା ହେଉଛି ମୋ ପାଇଁ ବଡ଼ ଅନୁଭୂତି ନୂଆ ବର୍ଷ ଦିନ ଭିଡ଼ରେ।
ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମ, ସେଇ ଭକ୍ତମାନେ ଆସନ୍ତି ତାଙ୍କର ଭକ୍ତି ବିଶ୍ୱାସକୁ ନେଇ, ସିଏ ଯେମିତି ବାନ୍ଧି ହେଇଥାନ୍ତି ପ୍ରଭୁଙ୍କ ସହିତ, ଆମକୁ ମଧ୍ୟ ବାନ୍ଧି ରଖିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁକୁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ହୃଦୟରୁ, ପ୍ରଭୁ ହିଁ ମୋ ଜଗନ୍ନାଥ।